Friends, welcome my channel M A Study Center. Friends, ଆଜି ଭିଡ଼ିଓରେ ଆମେ ଯେଉଁ ଆନସେଣ୍ଟ ହିଷ୍ଟ୍ରିରେ ଯେଉଁ ସିରିଜ୍ ନେଇଛେ, ପାଖାପାଖି କେତେ ନା 200 MCQ ମୁଁ ଆପଣଙ୍କୁ ଯେଉଁ ପ୍ରୋଭାଇଡ଼ କରିବି। କାଲି ଆମେ ଫାଷ୍ଟ କ୍ଲାସ୍ରେ 30ଟି MCQ with explanation କରିଥିଲେ। ଆଜି ପାଖାପାଖି ଆପଣଙ୍କୁ 50ରୁ 70ଟି କୋଶ୍ଚିନ୍ କରିଦେବି। ପାଖାପାଖି ଆଜି ଆପଣ 100 ସରିଯିବ। ଆଉ ଦୁଇଟି କ୍ଲାସ୍ରେ ଆପଣଙ୍କର ଏଇ MCQ ସିରିଜଟା ସରିଗଲା ପରେ ପାଖାପାଖି ଚାରୋଟି କ୍ଲାସ୍ ଯେତେବେଳେ ଆପଣ ସରିଯିବ, ସବୁତିକ କମ୍ବାଇଣ୍ଡ କରି ଆପଣଙ୍କର ଗୋଟିଏ କ୍ଲାସ୍ ମୁଁ ପ୍ରୋଭାଇଡ଼ କରିଦେବି ଆନସେଣ୍ଟ ହିଷ୍ଟ୍ରିର। ଆଉ ଥରେ କହୁଛି, ଏଇ ଯୋଉ କ୍ଲାସ୍ରୁ ଯାହା ସବୁ ମୁଁ ପଢ଼ଉଛି, ଏହା ହିଁ ଏକ୍ଜାମରେ ଆସିବ। ଏହା ବାହାରୁ ଆପଣଙ୍କୁ କିଛି ଆସିବ ନାହିଁ। ସେକେଣ୍ଡ ଥିଙ୍ଗ ପିଲାମାନେ, ଆପଣ ଯୋଉ କମେଣ୍ଟରେ ଲେଖୁଛନ୍ତି ସାଇନ୍ସର ଯୋଉ କ୍ଲାସଟା ଚାଲିଥିଲା, ତାକୁ କଣ୍ଟିନ୍ୟୁ କରନ୍ତୁ। ଆଜି ଆପଣଙ୍କର ହିଷ୍ଟ୍ରି ଗୋଟେ ଦିନେ ସାଇନ୍ସ, ଏଇପରି ୱାନ୍ ବାଇ ୱାନ୍ କମ୍ବିନେସନ୍ କରି ଚଲେଇବି। ଅଲରେଡ଼ି ଆପଣଙ୍କର ଚାରୋଟି କେମିଷ୍ଟ୍ରିର କ୍ଲାସ୍ ସରିଯାଇଛି, 50 50ଟି କୋଶ୍ଚିନ୍, 200 କୋଶ୍ଚିନ୍ ସରିଯାଇଛି। ଯଦି ଦେଖିନ, ପୁରା ପ୍ଲେ ଲିଷ୍ଟ ଗୋଟେ ସାଇନ୍ସର ବନା ହେଇଛି, ଯାଇ ଦେଖ। କାଲି ଏହାକୁ ଆଉ ଦୁଇଟି କ୍ଲାସ୍ ସାଇନ୍ସର କେମିଷ୍ଟ୍ରି ସରିଗଲା ପରେ ଆପଣଙ୍କର ଫିଜିକ୍ସ, ବାୟୋଲୋଜି ଆସିବ। ସବୁତିକ କମ୍ବାଇନ୍ ଲାଷ୍ଟ କରି ଆପଣଙ୍କୁ ଗୋଟିଏ ଜିକେ ପଢ଼େଇଦେବି। ଏଇ ଜିକେ ପାଇଁ ଆପଣ ଟୋଟାଲି ୱରିଡ୍ ହୁଅନ୍ତୁନି। ତା ପୂର୍ବରୁ ଯେଉଁମାନେ ନୂଆ କରି ଏ ଚ୍ୟାନେଲକୁ ଆସିଛ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କର ପିଲାମାନେ। ନିହାତି ଆପଣଙ୍କର ସପୋର୍ଟ ମୋତେ ଦରକାର। ସମସ୍ତେ ଯଦି କ୍ଲାସଟି ଭଲ ଲାଗୁଛି, ଯେଉଁମାନେ ବି ଦେଖୁଛ, ଯେଉଁ 5 ଜଣ 10 ଜଣ ଦେଖୁଛ, ସମସ୍ତେ ଆଟଲିଷ୍ଟ ଲାଇକ୍ ଗୋଟେ କର, ସେୟାର କର। ଏଇଟା ଥିଲା ମୋର ଆଜିର ଅପିଲ। ଆଉ ପିଲାମାନେ, ଆଉ ଗୋଟେ ଇନଫର୍ମେସନ ଆପଣମାନଙ୍କୁ ଦଉଛି। ଆପଣମାନେ ଜାଣିଥିବେ, ଡେଲି ରାତି 9ଟାରେ ଆପଣମାନଙ୍କ ପାଇଁ ଡେଲି ଏବେ କୁଇଜ୍ ହେଉଛି। RI, ARI, ଅମିନ ଅଲରେଡ଼ି ଆର ଫର୍ମ ବଢ଼ିଗଲା, ପୋଷ୍ଟ ବଢ଼ିଗଲା। ତେଣୁକରି ଡେଲି ରାତି 9ଟା ଯେଉଁ ଟେଲିଗ୍ରାମ ଚ୍ୟାନେଲ ଅଛି MS study centre, ସେଇଥିରେ ଜଏନ୍ ହୁଅନ୍ତୁ। ଡେଲି ରାତି 9ଟାରେ ଆପଣ ସେଥିରେ କୁଇଜ୍ ଦିଅନ୍ତୁ, ପାଖାପାଖି 50ରୁ 100 କୋଶ୍ଚିନ୍ କମ୍ପ୍ଲିଟ୍ ହେଇଗଲା। ଆଜିର ଫାଷ୍ଟ କୋଶ୍ଚିନ୍ ପିଲାମାନେ ଦେଖିବା। ଏଇଟା 30 ନମ୍ବର କୋଶ୍ଚିନ୍ ପଳେଇଥିଲା କ'ଣ? The people of Indus Valley Civilization। ଇଏ ଦେଇଛି ଯୋଉ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ଯୋଉ ପିପୁଲ ମାନେ ଥିଲେ, ସେ କାହାକୁ, କୋଉ ଦେବତାକୁ ପୂଜା କରିଥିଲେ? କାଲି କ୍ଲାସରେ ଏଇ ପର୍ଯ୍ୟନ୍ତ ଯାଇଥିଲା। ବର୍ତ୍ତମାନ ଆଜିର କ୍ଲାସରେ ଦେଖିବା କ'ଣ ନା 31 କୋଶ୍ଚିନ୍ ଦେଇଛି। 31 କୋଶ୍ଚିନ୍ କ'ଣ ପିଲାମାନେ ଦେଇଛି? ଦେଇଛି ତ ଉପନିଷଦ, ଏ ଯୋଉ ଦେଇଛି ଦ ଉପନିଷଦ ଆର୍ ଡ୍ୟାସ୍, ଇଏ ଗୋଟେ କ'ଣ? ଇଏ ଗୋଟିଏ ଗ୍ରେଟ୍ ଏପିକ୍ ନା ଷ୍ଟୋରି ବୁକ୍ ନା ସୋର୍ସ ଅଫ ହିନ୍ଦୁ ଫିଲୋସଫି ନା ଆପଣଙ୍କର ଲ ଅଫ ବୁକ୍? ଆପଣ ଯଦି କହିବେ, ଏହାର ଆନ୍ସର ହବ କ'ଣ ନା ଅପସନ ସି, ଉପନିଷଦ କହିଲେ ସୋର୍ସ ଅଫ ହିନ୍ଦୁ ଫିଲୋସଫି। ବେଳେ ବେଳେ ଖାଲି ମଧ୍ୟ ଫିଲୋସଫି ଦେଇଥିବ। ଉପନିଷଦ ମିନ୍ସ କ'ଣ? ତୁମେ କହିବ ଫିଲୋସଫି। ଏଇ ସୋର୍ସ ଅଫ ହିନ୍ଦୁ ମଧ୍ୟ ଦେଇନଥିବ। ଯଦି ଖାଲି ଫିଲୋସଫି ଦେଇଥିବ, ତୁମେ କହିବ ଫିଲୋସଫି। ଫାଷ୍ଟ ଦେଖିବା, ଯଦି ଆପଣ ମନରେ ଆସୁଥିବ, ସାର୍ ଏଇ ଯୋଉ ଉପନିଷଦ କହୁଛନ୍ତି, ଏହା ମାନେ କ'ଣ? ଉପନିଷଦ ମିନ୍ସ ହଉଛି to sit down near someone। ଏଇଟା ପରୀକ୍ଷାରେ ଆସିବ ଯେ ଉପନିଷଦ ମିନ୍ସ କ'ଣ ନା ଟୁ ସିଟ୍ ଡାଉନ୍। ଆଉ ଥରେ କହୁଛି ପିଲାମାନେ, ମନେ ରଖ, to sit down near someone, ଏହା ମିନ୍ସ ହଉଛି ଉପନିଷଦ। ସାର୍, ଆମର ଏଇ ଯୋଉ ଉପନିଷଦକୁ ଆମେ ଅଲସୋ ଅନ୍ୟ କେଉଁ ନାମରେ ଜାଣିଛେ? ତୁମେ କହିବ ବେଦାନ୍ତ। କ'ଣ ନା ବେଦାନ୍ତ। ଉପନିଷଦ କହିଲେ ମଧ୍ୟ ଆମେ ବେଦାନ୍ତକୁ ବୁଝେଇବା। ସାର୍, ଟୋଟାଲି ଆମର କେତୋଟି ବର୍ତ୍ତମାନ ସୁଦ୍ଧା ଉପନିଷଦ ଅଛି ନା 108ଟି ବେଲପତ୍ର। କେତୋଟି ନା 108ଟି ଉପନିଷଦ। ଏ ଉପନିଷଦରୁ କ'ଣ କ'ଣ ଏକ୍ଜାମରେ ଆସିବ? ଫାଷ୍ଟ ଥିଙ୍ଗ, ଆପଣ ଜାଣିଲେ ଉପନିଷଦ ଗୋଟିଏ କ'ଣ? ତୁମେ କହିଲ ହିନ୍ଦୁ ଫିଲୋସଫି। ଗୋଟିଏ କୋଶ୍ଚିନ୍ ପାଇଲ। ସେକେଣ୍ଡ କୋଶ୍ଚିନ୍ ଆସିବ, ଉପନିଷଦ ଆମର ଟୋଟାଲି କେତୋଟି? ତୁମେ କହିବ 108ଟି। ଉପନିଷଦର ଅନ୍ୟ ନାମ କ'ଣ? ତୁମେ କହିବ ବେଦାନ୍ତ। କେତେ? ତିନୋଟି କୋଶ୍ଚିନ୍ ପଳେଇଲା। ଆଉ ଗୋଟିଏ କୋଶ୍ଚିନ୍ କ'ଣ ଆସିବ ନା ଉପନିଷଦ ମିନ୍ସ କ'ଣ? ତୁମେ କହିବ to sit down near someone। Totally Upanishad ଭାବରେ ଆପଣଙ୍କର ଚାରୋଟି କୋଶ୍ଚିନ୍ ଆସିବ। ଏଇ ଚାରୋଟି କୋଶ୍ଚିନ୍ରୁ ବାହାରୁ ଆସିବ ନାହିଁ, ଆପଣ ଲେଖିକି ରଖନ୍ତୁ। ଯାହା ସବୁ କହୁଛି ପୁରା ଏକ୍ସଟ୍ରା ଇନଫର୍ମେସନ ଦଉଛି, ସବୁତିକ ଏକ୍ଜାମ ରିଲେଟେଡ। ଭାବନି ଫାଲତୁ ଇନଫର୍ମେସନ ଦିଆଯାଉଛି। ତେଣୁକରି ସମସ୍ତେ ୟାକୁ ନୋଟ୍ କରି ରଖ, ସିଓର ଆପଣଙ୍କୁ କାମରେ ଆସିବ। ନେକ୍ସଟ କୋଶ୍ଚିନ୍ ଦେଖିବା 32। 32 ଦେଇଛି, ଏଇ ଯୋଉ ଗାନ୍ଧାରୀ ଆକ୍ଟ ବା ଗାନ୍ଧାରା ଆକ୍ଟ ଯୋଉ ଦେଇଛି, ଇଏ କମ୍ବିନେସନ କୋଉ ପିରିୟଡରେ ଆପଣଙ୍କର ଗାନ୍ଧାରା ଆକ୍ଟ ହେଇଥିଲା ବା କାହାର କମ୍ବିନେସନରେ ଆପଣଙ୍କର ଗାନ୍ଧାରା ଆକ୍ଟ ହେଇଥିଲା? ଆପଣ ଜାଣିଥିଲେ କ'ଣ ଗୋଟିଏ ଇଣ୍ଡୋ ଗ୍ରୀକ, ପିଲାମାନେ ଜାଣିଛ, ଇଣ୍ଡୋ ଗ୍ରୀକଙ୍କ ସମୟରେ ଏଇ ଗାନ୍ଧାରା ଆକ୍ଟ ପ୍ରଚଳନ ହେଇଥିଲା। ଏମିତି ମଧ୍ୟ କୋଶ୍ଚିନ୍ ଆସିବ ଯେ ଏଇ ଯୋଉ ଗାନ୍ଧାରା ଆକ୍ଟଟା ଆପଣ କାହା ସମୟରେ ପ୍ରଚଳନ ହେଇଥିଲା? ତୁମେ କହିବ ଇଣ୍ଡୋ ଗ୍ରୀକଙ୍କ ସମୟରେ। କମ୍ପ୍ଲିଟ ହେଇଗଲା। ଆଉ କ'ଣ ହେଇଥିଲା? ଯଦି ଏଇଠି ପଚାରିବ, ସାର୍ ଆପଣ କହୁଛନ୍ତି ଇଣ୍ଡୋ ଗ୍ରୀକ, କୋଶ୍ଚିନ୍ ପୁଣି କ'ଣ ଆସିବ ପିଲାମାନେ ଦେଖ, ପଚାରିବ ଏଇ ଯୋଉ ଇଣ୍ଡୋ ଗ୍ରୀକ ଦେଖୁଛ, ଏହାର ଫାଷ୍ଟ କିଙ୍ଗ କିଏ ଥିଲେ? ତୁମେ କହିବ ଡେମାଟୋରିୟସ। କ'ଣ? ଆଉ ଥରେ ଲେଖିଦଉଛି, ଡେମାଟେରିୟସ।
ୱାନ୍। ଇଏ ଥିଲେ କ'ଣ ନା ଇଣ୍ଡୋ ଗ୍ରୀକର ଯଦି ପଚାରିବ ଫାଷ୍ଟ କିଙ୍ଗ କିଏ ଥିଲେ, ତୁମେ କହିବ ଡେମାଟେରିୟସ୍ ୱାନ୍ ଥିଲେ ଫାଷ୍ଟ କିଙ୍ଗ। ଯଦି ପଚାରିବ ଏହାର ଫେମସ୍ କିଙ୍ଗ କିଏ ଥିଲେ, ଦେଖ ଜଣେ ହଉଛି ଫାଷ୍ଟ କିଙ୍ଗ ଆଉ ଜଣେ ହଉଛି ଫେମସ୍ କିଙ୍ଗ। ଯଦି ପଚାରିବ ଏଇ ଯୋଉ ଇଣ୍ଡୋ ଗ୍ରୀକ ସାମ୍ରାଜ୍ୟ ହେଲା ଏହାର ଫେମସ୍ କିଙ୍ଗ କିଏ ଥିଲେ, ତୁମେ କହିବ ମିଲିଣ୍ଡା। ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇ ନାଁଟା very important, super important question ଆସିବ। ଇଣ୍ଡୋ ଗ୍ରୀକର ଫାଷ୍ଟ ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ କିଙ୍ଗ ଥିଲେ, ତୁମେ କହିବ ମିଲିଣ୍ଡା। ଯଦି ଫାଷ୍ଟ କିଙ୍ଗ ପଚାରିବ ତୁମେ କହିବ ଡେମାଟୋରିୟସ୍ ୱାନ୍। କମ୍ପ୍ଲିଟ ହେଇଗଲା। ସାର୍ ଆଉ କ'ଣ ଆସିବ ଏଇ ଇଣ୍ଡୋ ଗ୍ରୀକରୁ? ଇଣ୍ଡୋ ଗ୍ରୀକରୁ ସବୁଠାରୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିବ ଯେ ପଚାରିବ ଫାଷ୍ଟ କିଏ ଗୋଲ୍ଡ କଏନ୍ ଇସ୍ୟୁ କରିଥିଲେ। କୋଶ୍ଚିନ୍ ଆସିବ ଯେ ଫାଷ୍ଟ କିଏ ଗୋଲ୍ଡ କଏନ୍ ଇସ୍ୟୁ କରିଥିଲେ, ତୁମେ କହିବ ଇଣ୍ଡୋ ଗ୍ରୀକ। ଏଇଟା ହଉଛି 1000 ବାର ଷ୍ଟାର ମାର୍କ ଦେଖ, ଏଇଟା ହଉଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏହାର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗାନ୍ଧାର ଆର୍ଟ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେ କାହା ସମୟରେ ଆମର ଗୋଲ୍ଡ କଏନ୍ ପ୍ରଚଳନ ହେଇଥିଲା, ତୁମେ କହିବ ଇଣ୍ଡୋ ଗ୍ରୀକଙ୍କ ସମୟରେ। ଇଏ ଏଇ ଯୋଉ ଗାନ୍ଧାର ଆର୍ଟ ସହିତ ଆଉ କଣ କରିଥିଲେ ନା ହେଲିନିଷ୍ଟିକ, ଆଉ ଗୋଟେ ମନେ ରଖ ହେଲିନିଷ୍ଟିକ ଆର୍ଟ, ଆଉ ଗୋଟେ ହଉଛି ଗାନ୍ଧାର ଆର୍ଟ। ଏ ଦିଟା କିଏ କରିଥିଲେ ନା ଇଣ୍ଡୋ ଗ୍ରୀକ। ଆଉ କଣ କରିଥିଲେ ନା ମିଲିଟାରୀ ଗଭର୍ଣ୍ଣରସିପ, ମାନେ ମିଲିଟାରୀ ଗଭର୍ଣ୍ଣରସିପଟା କିଏ ବାହାର କରିଥିଲେ, ତୁମେ କହିବ ଏଇ ଆମର ଇଣ୍ଡୋ ଗ୍ରୀକ ବାହାର କରିଥିଲେ। କମ୍ପ୍ଲିଟ। ଯୋଉ ଛଅଟି କୋଶ୍ଚିନ୍ କହିଲି ଏଇ ଇଣ୍ଡୋ ଗ୍ରୀକ ବିଷୟରେ ପଢିବ ମାନେ ଏତିକି, ଆଉ ତା ବାହାରୁ କିଛି କୋଶ୍ଚିନ୍ ଆସିବନି। ଫାଷ୍ଟ କୋଶ୍ଚିନ୍ ଆସିବ ଇଣ୍ଡୋ ଗ୍ରୀକ କେଉଁ ଆର୍ଟ କରିଥିଲେ, ଦିଟା, ଗୋଟିଏ ହେଲା ଗାନ୍ଧାର ଆର୍ଟ ଆଉ ଗୋଟେ ହେଲା ହେଲିନିଷ୍ଟିକ ଆର୍ଟ। ପଚାରିବ ଗୋଲ୍ଡ କଏନ୍ କାହା ସମୟରେ ବାହାରିଥିଲା ପ୍ରଥମେ, ତୁମେ କହିବ ଇଣ୍ଡୋ ଗ୍ରୀକ ସମୟରେ ବାହାରିଥିଲା। ତାର ଫାଷ୍ଟ କିଙ୍ଗ କିଏ, ତୁମେ କହିବ ଡେମାଟୋରିୟସ୍। ତାର ଫେମସ୍ କିଙ୍ଗ କିଏ, ତୁମେ କହିବ ମିଲିଣ୍ଡା। ଏଇ ଆଉ କଣ କରିଥିଲେ ନା ଗୋଟେ ମିଲିଟାରୀ ଗୁଡ ଗଭର୍ଣ୍ଣାନ୍ସ ବା ମିଲିଟାରୀ ସ୍କୁଲ ମଧ୍ୟ କିଏ ପ୍ରଚଳନ କରିଥିଲେ, ଏଇ ଇଣ୍ଡୋ ଗ୍ରୀକ ସମୟରେ ଆସିଥିଲା। କମ୍ପ୍ଲିଟ ହେଇଗଲା ନା ନାହିଁ? ଏହା ବାହାରୁ ମୁଁ ଷ୍ଟାର ମାର୍କ କରି ଲେଖ, ଆ ବାହାରୁ କୋଶ୍ଚିନ୍ ଆସିବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ 33 କ୍ୱେଶ୍ଚିନ୍। 33 କ୍ୱେଶ୍ଚିନ୍ ଦେଇଛି which of the following is not true about Ajanta cave? ଗୋଟିଏ ହଉଛି ଅଜନ୍ତା କେଭ୍, ଗୋଟିଏ ହଉଛି ଏଲୋରା କେଭ୍। ତମ ମାନଙ୍କ ପିଲାମାନଙ୍କ ପାଇଁ ଗୋଟିଏ ଆଜି ମୁଁ କୋଶ୍ଚିନ୍ କମେଣ୍ଟ ବାର ଦଉଛି, ପିଲାମାନେ କମେଣ୍ଟ ବାର ଟିକେ ଆନ୍ସର ଦବ। ଏଇ ଯୋଉ ଅଜନ୍ତା କେଭ୍ ଦେଖୁଛ, ଇଏ କେଉଁ ଷ୍ଟେଟରେ ଅଛି? ଓଡ଼ିଶାରେ ଅଛି ନା ମହାରାଷ୍ଟ୍ର ଅଛି ନା ଛତିଶଗଡ଼ ଅଛି ନା ଝାଡ଼ଖଣ୍ଡ ଅଛି? ଏଇଟା ଆପଣଙ୍କ ପାଇଁ କମେଣ୍ଟ ବାର ଦେଲା। ଇଏ ଦେଇଛି ଏଇ ଯୋଉ ଚାରିଟା ଭିତରୁ କୋଉ ଗୋଟା ଟ୍ରୁ ନୁହଁ, ନଟ୍ ଦେଖ, ନଟ୍ ଦେଇଛି, ମାନେ ଏହା ଭିତରୁ କୋଉ ଗୋଟା ଟ୍ରୁ ନୁହଁ। ଅଲରେଡି ଏଇଠି ମୋ କମେଣ୍ଟ ବାର ଆପଣ ଆନ୍ସର ପାଇଗଲେ। They are in Maharashtra, ତା ମାନେ ଅଜନ୍ତା କେଭ୍ ଆପଣଙ୍କର କେଉଁଠାରେ ଅଛି ନା ମହାରାଷ୍ଟ୍ର ଠାରେ ଅଛି, ଏକଦମ ସତ କଥା। ନେକ୍ସଟ କଣ ଦେଇଛି ନା they are decorated with Buddhist art ବା ବୁଦ୍ଧିଷ୍ଟ ସାଇଟ୍। ଏଇ ଯୋଉ ଅଜନ୍ତା କେଭ୍ରେ କିଏ ଅଛନ୍ତି, ଇଏ ଗୋଟେ ହଉଛି ବୁଦ୍ଧିଷ୍ଟ ଆର୍ଟ ବା ବୁଦ୍ଧିଷ୍ଟ ସାଇଟ୍, ଏଇଟା ମଧ୍ୟ ଆପଣଙ୍କର ଏକଦମ ଠିକ ଅଛି। ତାପରେ 4 ନମ୍ବରଟା ଦେଖନ୍ତୁ, they do not contain painting of flora and fauna, ଏଇଟା ମଧ୍ୟ ଠିକ ଅଛି। ତା ମାନେ ଏଇଟା ଯୋଉ ଦେଇଛି ହଁ ସରି ସିଟା ଦେଇଛି they depreciate the technique use in ancient India, ତାହେଲେ ଅପସନ ସିଟା ଆପଣଙ୍କର ଅଜନ୍ତା କେଭ୍ ସହିତ ମ୍ୟାଚ୍ କରିନି, ମିସ୍ ମ୍ୟାଚ୍ ହଉଛି, ଏଇଟା ହଉଛି ଆପଣଙ୍କର ରାଇଟ୍ ଆନ୍ସର। ମୋ କମେଣ୍ଟ ୱାର୍ଡ ଯୋଉ ଦେଇଥିଲି ଅଜନ୍ତା କେଭ୍ କେଉଁଠାରେ କେଉଁ ଷ୍ଟେଟରେ ଅବସ୍ଥିତ, ଫାଷ୍ଟ ଏଇଟ୍ ଦେଇଦେଇଛି, ଆପଣ ଜାଣିଗଲେ କୋଉଠି ନା ମହାରାଷ୍ଟ୍ର ଠାରେ ଅବସ୍ଥିତ। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ହଉଛି 34 କ୍ୱେଶ୍ଚିନ୍ ପିଲାମାନେ ଦେଇଛି, ଇଏ ଦେଇଛି which script was use in Ashoka inscription. ପିଲାମାନେ ଯେତେବେଳେ ଅଶୋକଙ୍କର ଗୋଟିଏ ଇନସ୍କ୍ରିପସନ ଥିଲା, ଏଇ ଅଶୋକ ଇନସ୍କ୍ରିପସନ ମତରେ ସେ ସେତେବେଳେ କେଉଁ ସ୍କ୍ରିପ୍ଟଟା ୟୁଜ୍ କରିଥିଲେ? ବ୍ରାହ୍ମଣୀ କରିଥିଲେ ନା ଦେବନାଗରୀ କରିଥିଲେ ନା ଗୁରୁମୁଖୀ କରିଥିଲେ ନା ସାଂସ୍କ୍ରିଟ କରିଥିଲେ? ଆପଣ କଣ କହିବେ ନା ଅଶୋକ ଯୋଉ ସ୍କ୍ରିପ୍ଟଟା ୟୁଜ୍ କରିଥିଲେ ତାଙ୍କ ଯୋଉ ଇନସ୍କ୍ରିପସନରେ, ସିଏ ହଉଛି କୋଉଟା ନା ଅପସନ ଏ ହଉଛି ବ୍ରାହ୍ମଣୀ। ଅଶୋକଙ୍କୁ ଆମେ କଣ କହୁଛେ ନା ଦେବନପ୍ରିୟା କହୁଛେ, ପ୍ରିୟଦର୍ଶୀ କହୁଥିଲେ, ଧର୍ମାଶୋକ କହୁଥିଲେ, ଚଣ୍ଡାଶୋକ ନା କଣ କହୁଥିଲେ? ସବୁତିକ ନାଁ ହଉଛି କାହାର ନା ଅଶୋକଙ୍କର ନାଁ ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଉ ଅଶୋକ ଗୋଟେ ୱାର କରିଥିଲେ କଣ ନା କଳିଙ୍ଗ ୱାର। କେଉଁଠାରେ କରିଥିଲେ ନା ଆପଣଙ୍କ ଏଇ ଯୋଉ ଓଡ଼ିଶାର ଗୋଟେ ଅଛି ଦୟା ନଦୀ ଅଛି, ସେଇଠାରେ କରିଥିଲେ। କୋଉ ରିଭର କରିଥିଲେ ନା ଦୟା ନଦୀ। କେବେ କରିଥିଲେ ନା 261 ବିସିରେ କରିଥିଲେ। କେତେ ତମ ରକ୍ ଏଡିକ୍ଟରେ ପଡ଼ିଥିଲେ ନା 13 ତମ ରକ୍ ଏଡିକ୍ଟରେ। କମ୍ପ୍ଲିଟ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଆଇଲା କଣ? ନେକ୍ସଟ କ୍ୱେଶ୍ଚିନ୍ ଦେଲା ଆର୍ଯ୍ୟଭଟ୍ଟ ଆଉ କାଳିଦାସ ୱେୟାର ଦ କୋଡ। ଇଏ ପିଲାମାନେ ଆଗରୁ ଯୋଉ ଏମ୍ପିୟର ମାନେ ରାଜା ମାନଙ୍କ ଥିଲେ, ଏବେ ଯେମିତି ପିଲାମାନେ ଆମର ମୁଖ୍ୟମନ୍ତ୍ରୀ ହଉଛନ୍ତି ନବୀନ ପଟ୍ଟନାୟକ, ତାଙ୍କ ପାଖରେ ଯିଏ ରହୁଛନ୍ତି ଆମେ କ'ଣ କହୁଛେ ନା minister, home minister, finance minister ଯେମିତି ଥିଲେ, ସେମିତି ପୂର୍ବ କାଳରେ ଏଇ ଯୋଉ ରାଜା ମହାରାଜା ଥିଲେ ତାଙ୍କ ପାଖରେ କୋର୍ଟ ପୋଏଟ ଥିଲେ। ସିଏ ପଚାରିଛି ଏଇ ଆର୍ଯ୍ୟଭଟ୍ଟ ଆଉ କାଳିଦାସ ଗୁପ୍ତ ଏମ୍ପାୟାର। ଏଇଠି କୋଶ୍ଚିନ୍ ଆସିଲା ପିଲା, ଗୁପ୍ତ ଏମ୍ପାୟାର କାଲିର କ୍ଲାସ କରିଥିଲି। ଯଦି ପଚାରିଲା ଆନସେଣ୍ଟ ହିଷ୍ଟ୍ରିରେ ସବୁଠାରୁ କୋଉ ପିରିୟଡକୁ ଆମେ ଗୋଲ୍ଡେନ ଏଜ୍ ବୋଲି କହିବା, ତୁମେ କହିବ ଗୁପ୍ତ ପିରିୟଡକୁ। ଏଇ ଗୁପ୍ତ ପିରିୟଡରେ ଯୋଉ ଗୁପ୍ତର ଯୋଉ ରାଜା ମାନେ ଥିଲେ, କିଏ କିଏ ଥିଲେ? ଜଣେ ଥିଲେ ସମୁଦ୍ରଗୁପ୍ତ ଥିଲେ, ଜଣେ ଥିଲେ ଚନ୍ଦ୍ରଗୁପ୍ତ 1 ଥିଲେ, ଚନ୍ଦ୍ରଗୁପ୍ତ 2 ଥିଲେ, ସମୁଦ୍ରଗୁପ୍ତ ଥିଲେ, କୁମାରଗୁପ୍ତ ଥିଲେ, ସ୍କନ୍ଦଗୁପ୍ତ ଥିଲେ। ଇଏ ସବୁ ହଉଛନ୍ତି ଗୁପ୍ତ ଏମ୍ପାୟାର, ଗୁପ୍ତ ରାଜା ମାନେ। ଇଏ ଦେଇଛି ଆର୍ଯ୍ୟଭଟ୍ଟ ଆଉ କାଳିଦାସ ଇଏ କାହା ପାଖରେ ଥିଲେ? କାହା ପାଖରେ ଥିଲେ ପିଲାମାନେ? ନା ତୁମେ କହିବ 35 ନମ୍ବର ଆନ୍ସର ହବ କେତେ ନା ସମୁଦ୍ରଗୁପ୍ତ, ଅପସନ ବି। ନା ଚନ୍ଦ୍ରଗୁପ୍ତ, ସରି, ଅପସନ ବି ଦେଇଛି କଣ ନା ହଁ, ଚନ୍ଦ୍ରଗୁପ୍ତ 2ଙ୍କ ପାଖରେ ଥିଲେ। ପିଲା ଶୁଣି, ଚନ୍ଦ୍ରଗୁପ୍ତ 1 ଥିଲେ, ଚନ୍ଦ୍ରଗୁପ୍ତ 2 ଥିଲେ। ଆର୍ଯ୍ୟଭଟ୍ଟ ଆଉ କାଳିଦାସ କାହା ପାଖରେ ଥିଲେ ନା ଚନ୍ଦ୍ରଗୁପ୍ତ 2 ପାଖରେ ଥିଲେ। କାଲି ଆପଣଙ୍କୁ କହିଥିଲି କାଳିଦାସ ଚନ୍ଦ୍ରଗୁପ୍ତଙ୍କ 2 ପାଖରେ କିଏ ଥିଲେ ନା ନବରତ୍ନ ଥିଲେ। ତେଣୁକରି କାଳିଦାସ ମଧ୍ୟ କଣ କରିଥିଲେ ନା ଆପଣଙ୍କର ଚନ୍ଦ୍ରଗୁପ୍ତ 2ଙ୍କ ପାଖରେ ଥିଲେ। ନେକ୍ସଟ ଆସିଗଲା, ଏଇ ଯୋଉ ଚନ୍ଦ୍ରଗୁପ୍ତ 2କୁ ଆମେ କେଉଁ ଟାଇଟେଲ ଦେଇଛେ? କେଉଁ ଟାଇଟେଲ ଦେଇଛେ ନା ବିକ୍ରମାଦିତ୍ୟ। ନା କଣ ଦେଇଛେ ଟାଇଟେଲ ଆପଣ କହୁନାହାନ୍ତି? ଚନ୍ଦ୍ରଗୁପ୍ତ 2କୁ ଆମେ କେଉଁ ଟାଇଟେଲ ଦେଇଛେ ଆପଣ ମାନେ କୁହନ୍ତୁ। ଆପଣ କହିବେ ବିକ୍ରମାଦିତ୍ୟ। ଯେତିକି ପଚାରିଲା ଫାଇନ୍, ଜଣେ ଚାଇନିଜ ପିଲିଗ୍ରାମ ମାନେ ଚାଇନିଜ ଭିଜିଟର ପଚାରିବ, ଜଣେ ଚାଇନିଜ ଭିଜିଟର ସେ ଭିଜିଟ କରିଥିଲେ, ଇଣ୍ଡିଆକୁ ଆସିଥିଲେ କାହା ସମୟରେ? ତୁମେ କହିବ ଚନ୍ଦ୍ରଗୁପ୍ତ 2ଙ୍କ ସମୟରେ। ସେଇ ଯୋଉ ଚାଇନିଜ ପିଲିଗ୍ରାମ ବା ଚାଇନିଜ ଭିଜିଟର ଆଇଥିଲେ ତାଙ୍କର ନାମ କଣ ନା ଫାଇନ୍। ଟିକେ ପ୍ରନାଉନ୍ସିଏସନ ଭୁଲ ହଉଛି, ଫାଇନ୍। କମ୍ପ୍ଲିଟ ହେଇଗଲା। ନେକ୍ସଟ ସେ କଣ କରିଥିଲେ ନା iron pillar inscription in Qutub Minar. ଆପଣ ଯୋଉ କୁତୁବ ମିନାର ଥିଲା ସେଇଠି ଗୋଟେ ଆଇରନ୍ ପିଲର ଇନସ୍କ୍ରିପସନ ମଧ୍ୟ କରିଥିଲେ। ଆଉ ଆଙ୍କୁ ଆମେ କେଉଁ ଟାଇଟେଲ ଦେଇଥିଲେ କାହାକୁ ନା ଚନ୍ଦ୍ରଗୁପ୍ତ 2ଙ୍କୁ ଆମେ କେଉଁ ଆଖ୍ୟା ଦେଇଥିଲେ ନା ବିକ୍ରମାଦିତ୍ୟ। ଆଉ ଚନ୍ଦ୍ରଗୁପ୍ତ 1କୁ କଣ ଦେଇଥିଲେ? କାଲିର କୋଶ୍ଚିନ୍ କହିଥିଲେ କଣ ନା ମହାଧି ରାଜା। କଣ କାଲିର କୋଶ୍ଚିନ୍ କହିଥିଲେ ପୁରା। ନେକ୍ସଟ ଦେଇଛି କଣ ଦେଇଛି? Which is the biggest building at Mohenjo-daro? ପିଲାମାନେ ଆପଣ ଜାଣିଛନ୍ତି ହରପ୍ପା ମହେଞ୍ଜୋଦାରୋ। ହରପ୍ପା କାଲି କହିଥିଲି କେବେ ମସିହା, କୋଉ ନଦୀ, କିଏ କରିଥିଲେ। ମହେଞ୍ଜୋଦାରୋ କେବେ ହେଇଥିଲା, କୋଉ ନଦୀ କୂଳରେ ହେଇଥିଲା, କିଏ କରିଥିଲେ, ଏଇଟା କାଲିର କୋଶ୍ଚିନ୍ ଥିଲା। ଆଜି ଦେଇଛି ଏଇ ଯୋଉ ମହେଞ୍ଜୋଦାରୋ ଯୋଉ ଆମେ ବିଭିନ୍ନ ପ୍ରକାର ସାଇଟ୍ ପାଇଛେ, ସବୁଠାରୁ ବିଗେଷ୍ଟ ବିଲ୍ଡିଂ ର ନାମ କଣ? ତୁମେ କହିବ ଗ୍ରେଟ୍ ଗ୍ୟାନେରୀ ନା ଗ୍ରେଟ୍ ବ୍ୟାଥ୍। ଏଇ ଦିଟା ଭିତରେ ଆପଣ କନଫ୍ୟୁଜ। ସବୁତିକ ଆପଣଙ୍କର ପାଇଛି। ଗ୍ରେଟ୍ ବ୍ୟାଥ୍ ମହେଞ୍ଜୋଦାରୋ ମିଳିଛି, ଗ୍ରେଟ୍ ଗ୍ୟାନେରୀ ମଧ୍ୟ ଆପଣଙ୍କର ମହେଞ୍ଜୋଦାରୋ ମିଳିଛି, ଆସେମ୍ବଲି ହଲ୍ ମଧ୍ୟ ଆପଣଙ୍କ ମହେଞ୍ଜୋଦାରୋ ମିଳିଛି। ସିଏ ଦେଇଛି ଏହା ଭିତରୁ ବିଗେଷ୍ଟ ବିଲ୍ଡିଂ କୋଉଟା? ଆପଣ କହିବେ ଗ୍ରେଟ୍ ଗ୍ୟାନେରୀ। କୋଉଟା ନା ଗ୍ରେଟ୍ ଗ୍ୟାନେରୀ। ଆଉ ଗୋଟେ କଣ, ମହେଞ୍ଜୋଦାରୋ କେବେ ଆମେ କରିଥିଲେ ନା 1922 ମସିହାରେ ମହେଞ୍ଜୋଦାରୋ ସାଇଟଟା ଗଠନ ହେଇଥିଲା। କିଏ କରିଥିଲେ ନା ସାର୍ ଆର.ଡି. ବାନାର୍ଜୀ କରିଥିଲେ। କେଉଁ ନଦୀ କୂଳରେ କରିଥିଲେ ନା ଇଣ୍ଡସ୍ ନଦୀ କୂଳରେ କରିଥିଲେ। ଯଦି ପଚାରିବ ମାଉଣ୍ଡ ଅଫ ଡେଡ୍ ଆମେ କାହାକୁ କହୁଛେ, ତୁମେ କହିବ ମହେଞ୍ଜୋଦାରୋ। ଏଇଟା ଆପଣଙ୍କର ଅଲରେଡି ପ୍ରିଭିୟସ ଇୟର କୋଶ୍ଚିନ୍ ପଡିଛି, ମାଉଣ୍ଡ ଅଫ ଡେଡ୍ କହିଲେ କାହାକୁ ବୁଝାଏ। ଆଉ ଆମେ କଣ ପାଇଥିଲେ ନା ମଦର ଗଡେସ୍, ଗୋଟିଏ ଆପଣଙ୍କର ମଦର ଗଡେସ୍ ଯୋଉଟା ଆମେ କହୁଛେ କଣ ନା ଦେବ, ସରି, ଯୋଉ ଆମର ପ୍ରିୟଦର୍ଶୀ, ହଁ, ଯୋଉ ପ୍ରିୟଦର୍ଶୀ ଗୋଟେ ମହିଳା ଗଡେସ୍ ସିଲଭର ମିଳିଥିଲା, ଯୋଉ ମଦର ଗଡେସ୍, ଇଏ ଆପଣଙ୍କର କୋଉଠି ମିଳିଥିଲା? ତୁମେ କହିବ ମହେଞ୍ଜୋଦାରୋ ସାଇଡରେ ମିଳିଥିଲା। କମ୍ପ୍ଲିଟ ହେଲା। ଆଉ ଗୋଟିଏ ଲେଡିସ୍ ଗାର୍ଲ ଯାହା ନାଁ ଥିଲା ପ୍ରିୟଦର୍ଶୀ, ସିଏ ମଧ୍ୟ କୋଉଠି ମିଳିଥିଲା? ତୁମେ କହିବ ମହେଞ୍ଜୋଦାରୋ ସାଇଡରେ ମିଳିଥିଲା। ତାହେଲେ ସବୁଠାରୁ ବଡ ସାଇଡ, ବଡ ବିଲ୍ଡିଂ ମହେଞ୍ଜୋଦାରୋ କିଏ? ତୁମେ କହିବ ଗ୍ରେଟ୍ ଗ୍ୟାନେରୀ। କମ୍ପ୍ଲିଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା 37। ପିଲାମାନେ, 37 କଣ କହିଛି? Who among the following was the court physician in Kanishka? ପିଲାମାନେ, କନିଷ୍କଙ୍କ ଦରବାରରେ କେତେ ଗୁଡ଼ିଏ ଥିଲେ। କଣ ଥିଲେ ନା ରାଜା ଥାନ୍ତୁ ବା ପ୍ରଜା ଥାନ୍ତୁ, ଯିଏ ଥାନ୍ତୁ। ଏଇ ଯୋଉ ଦେଇଛି କନିଷ୍କଙ୍କ ପାଖରେ ଯିଏ ଫିଜିସିଆନ ଥିଲେ ତାଙ୍କର ନାମ କଣ? ତୁମେ କହିବ ଚରକା। କିଏ ନା ଅପସନ ସି ହଉଛି ଚରକା। ପୁଣି ପିଲାମାନେ କୋଶ୍ଚିନ୍ କଣ ଆସେ? କୋଶ୍ଚିନ୍ ଭେରି ଭେରି ଇମ୍ପୋର୍ଟାଣ୍ଟ, ଆପଣ ଷ୍ଟାର ମାର୍କ ଲେଖନ୍ତୁ। ପଚାରିବ କନିଷ୍କ କେଉଁ ଡାଇନେଷ୍ଟିକୁ ବିଲଙ୍ଗସ କରନ୍ତି, କେଉଁ ଡାଇନେଷ୍ଟିର ରାଜା ଥିଲେ? ତୁମେ କହିବ କୁଷଣ ଡାଇନେଷ୍ଟି। କାହାର ନା କୁଷଣ ଡାଇନେଷ୍ଟି। କନିଷ୍କଙ୍କର କେଇଟା କ୍ୟାପିଟାଲ ଥିଲା? ତୁମେ କହିବ ସାର୍ ଦୁଇଟି କ୍ୟାପିଟାଲ ଥିଲା। କାହାର ଥିଲା ନା କନିଷ୍କଙ୍କର ଥିଲା। କଣ? ଗୋଟିଏ ହେଲା ପୁରୁଷପୁର, ଆଉ ଗୋଟେ କଣ ଥିଲା ନା ମଥୁରା। କମ୍ପ୍ଲିଟ। ଆଉ କୋଶ୍ଚିନ୍ ଆସିବ, ଏଇ କନିଷ୍କର ଯିଏ ଫିଜିସିଆନ ଥିଲେ ଚରକା, ସିଏ କଣ ଲେଖିଥିଲେ ନା ଚରକା ସଂହିତା। କଣ ନା ଚରକା ସଂହିତା।
କମ୍ପ୍ଲିଟ ନା ନାହିଁ? ଏଇ ଯୋଉ ଚରକା ବା ଏଇ ଚରକାକୁ ଆମେ କ'ଣ ଅନ୍ୟ କୋଉ ନାମରେ ଜାଣିଛେ? Also called Indian father of medicine. ଯଦି ପଚାରିବ ଇଣ୍ଡିଆନ ଫାଦର ଅଫ ମେଡିସିନ ଆମେ କାହାକୁ ବୁଝାଇବା, ତୁମେ କହିବ ଚରକା। ଅପସନ ସି କମ୍ପ୍ଲିଟ ହେଇଗଲା। ଆଉ ଥରେ କହିବି ନା କ'ଣ? ଯଦି ଭାବୁଛ ଆଉ ଥରେ କହିଦେବି। ଦେଖ କ'ଣ ଆସିବ। ଫାଷ୍ଟ ଆସିଲା, କନିଷ୍କଙ୍କ ଦରବାରରେ ଯୋଉ ଫିଜିସିଆନ ଥିଲେ ତାଙ୍କର ନାମ ହଉଛି ଚରକା। କମ୍ପ୍ଲିଟ, ଗୋଟିଏ କ୍ୱେଶ୍ଚିନ୍ ପାଇଗଲ। ଚରକା କେଉଁ ବହି ଲେଖିଥିଲେ? ଚରକା ସଂହିତା। କଣ କହିବ ନା ଚରକା ସଂହିତା। ଏଇ ଚରକାକୁ ଆମେ କେଉଁ ନାମରେ ଜାଣିଛେ? It is also called father of medicine. Complete ହେଇଗଲା। କନିଷ୍କ ଉପରୁ ଆସିଯିବା। କନିଷ୍କ କେଉଁ ଡାଇନେଷ୍ଟି ବିଲଙ୍ଗସ କରନ୍ତି? ତୁମେ କହିବ କୁଷଣ ଡାଇନେଷ୍ଟି ବିଲଙ୍ଗସ କରନ୍ତି। ଆଙ୍କର କେଇଟା କ୍ୟାପିଟାଲ ଥିଲା? ସାର୍, ଦୁଇଟି କ୍ୟାପିଟାଲ ଥିଲା। କ'ଣ? ଗୋଟିଏ ଥିଲା ମଥୁରା, ଆଉ ଗୋଟାଏ କ'ଣ ଥିଲା ନା ପୁରୁଷପୁର। କମ୍ପ୍ଲିଟ ହେଇଗଲା। କନିଷ୍କର ଦିଟା କ୍ୟାପିଟାଲ ରହିଲା ନା ଆଉ କ'ଣ ରହିଲା କୁହ? ଯଦି ଆଉ କ'ଣ ରହିଲା ମତେ ଆପଣ କୁହନ୍ତୁ। ଆଉ କନିଷ୍କଙ୍କ ପାଖରେ ଆଉ କିଏ କିଏ ଥିଲେ? ଜଣେ ଥିଲେ କିଏ ନା ନାଗାର୍ଜୁନ, ଏଇଠି ଦେଇଛି ନାଗାର୍ଜୁନ। ଆଉ ଜଣେ କିଏ ଥିଲେ ନା ବାସୁମିତ୍ର, ଏଇ ଜଣେ ଦେଇଛି। ଆଉ ଜଣେ କିଏ ଥିଲେ ନା ଅଶ୍ୱଘୋଷ। ଏ ଅଶ୍ୱଘୋଷ କ'ଣ ଲେଖିଥିଲେ ନା ବୁଦ୍ଧ ଚରିତ। ଡାଇରେକ୍ଟ କୋଶ୍ଚିନ୍ ଆସେ, ବୁଦ୍ଧ ଚରିତ କିଏ ଲେଖିଥିଲେ? ତୁମେ କହିବ ଅଶ୍ୱଘୋଷ। ଏଇ ଯୋଉ ବାସୁମିତ୍ରା, ଇଏ କଣ ଥିଲା ନା ବୁଦ୍ଧଙ୍କର ଯୋଉ 4 ନମ୍ବର କାଉନସିଲ ବୈଠକ ହେଇଥିଲା, ଏଇଥିରେ ଇଏ କଣ କରିଥିଲେ? କିଙ୍ଗ ଥିଲେ, ରାଜା ସେଇ ସମୟରେ ଥିଲେ। କମ୍ପ୍ଲିଟ। 37 କୋଶ୍ଚିନ୍ ବହୁତ ବଢିଆ ସେ ପୋଷ୍ଟମର୍ଟମ କଲି। ଆପଣ ମୁଁ ଭାବୁଛି ଡିଟେଲ କ୍ଲାରିଫିକେସନ ସହିତ ବୁଝିପାରୁଥିବେ। ଯଦି ବୁଝିପାରୁଥିବେ, ଏପର୍ଯ୍ୟନ୍ତ ବି ଯୋଉମାନେ ସବସ୍କ୍ରାଇବ କରିନ, ଲାଇକ୍ କରିନ, ସେୟାର କରିନ, ସମସ୍ତେ ଏଇ ତିନିଟାକ କରନ୍ତୁ। ଆପଣ ଯେତେ ମାତ୍ରାରେ ସପୋର୍ଟ କରିବେ, କାଲିକି ମୁଁ ଆପଣଙ୍କ ସାଇନ୍ସ କ୍ଲାସ ସେଇ ହିସାବରେ ପ୍ରୋଭାଇଡ କରିବି। ଆପଣଙ୍କର ସପୋର୍ଟ ମୋର ମୋଟିଭେସନ। ଦେଖାଯାଉ ଆପଣ କେତେ ଜଣ ଏହାକୁ ସେୟାର କରୁଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, 38 କ୍ୱେଶ୍ଚିନ୍ ଦେଲା, the Veda deals with the ritual is known as. ପିଲାମାନେ, ଆମର ବେଦରେ କେତୋଟି ବେଦ ଅଛି ନା ଚାରୋଟି ବେଦ ଅଛି। କ'ଣ? ଗୋଟେ ହେଲା ଋକ୍ ବେଦ, ଗୋଟେ ହେଲା ସାମ ବେଦ, ଗୋଟେ ହେଲା ଯଜୁର୍ବେଦ, ଗୋଟେ ହେଲା ଅଥର୍ବ ବେଦ। କମ୍ପ୍ଲିଟ ହେଲା ନା ନାହିଁ? ଇଏ ପଚାରିଛି ଏଇ ଯୋଉ ରିଚୁଆଲ, ରିଚୁଆଲ ମିନ୍ସ କୋଉ ବେଦକୁ ଆପଣ ବୁଝଉଛନ୍ତି? କୋଉ ବେଦକୁ ନା ରିଚୁଆଲ ମିନ୍ସ କହିଲେ ଆପଣ କାହାକୁ ବୁଝେଇବେ ନା ୟଜୁର୍ବେଦ। କାହାକୁ ନା ଅପସନ ବି। ଯଦି ଏଇଠି କୋଶ୍ଚିନ୍ ଆସିବ ଯେ ସବୁଠାରୁ ଓଲ୍ଡେଷ୍ଟ ବେଦ, ପୁରୁଣା ବେଦ, ତାହାର ନାମ କ'ଣ? ତୁମେ କହିବ ଋକ୍ ବେଦ। କ'ଣ କହିବ ନା ଋକ୍ ବେଦ ହଉଛି ସବୁଠାରୁ ଓଲ୍ଡେଷ୍ଟ ବେଦ। ଏଇ ଋକ୍ ବେଦରେ ଆମର ଟୋଟାଲି କେତୋଟି ମଣ୍ଡଳ ଅଛି ଯଦି ପରୀକ୍ଷାରେ ପଶିଲା, ତୁମେ କହିବ 10ଟି ମଣ୍ଡଳ ଅଛି। କମ୍ପ୍ଲିଟ ହେଇଗଲା। ସବୁଠାରୁ ଓଲ୍ଡେଷ୍ଟ ବେଦର ନାମ ଯଦି ପଚାରିବ, ତୁମେ କହିବ ଋକ୍ ବେଦ। ପଚାରିବ ଋକ୍ ବେଦରେ ସବୁଠାରୁ କେତୋଟି ମଣ୍ଡଳ ଅଛି ସମୁଦାୟ ମିଶି, ତୁମେ କହିବ 10ଟି ମଣ୍ଡଳ ଅଛି। ଆଉ ରିଚୁଆଲ କହିଲେ କାହାକୁ ବୁଝେଇଲେ ନା ୟଜୁର୍ବେଦ। ଆଉ ସାମ ବେଦ କହିଲେ ଆପଣ କଣ କହିବ ନା ମ୍ୟୁଜିକ। ଯଦି ପଚାରିବ ମ୍ୟୁଜିକ, କଲେକ୍ସନ ଅଫ ମେଲୋଡିଜ ବା କଲେକ୍ସନ ଅଫ ମ୍ୟୁଜିକ କହିଲେ ତୁମେ କାହାକୁ ବୁଝେଇବ ନା ସାମ ବେଦକୁ ବୁଝେଇବ। କମ୍ପ୍ଲିଟ ହେଇଗଲା। ନେକ୍ସଟ ଆସିଲା କିଏ ନା ଅଥର୍ବ ବେଦ। ଏ ଅଥର୍ବ ବେଦ କାହା ସହିତ ଡିଲ୍ କରୁଛି ନା ଇଟ୍ ଡିଲ୍ସ ୱିଥ୍ କାହା ସହିତ ନା ମ୍ୟାଜିକ ସହିତ। କମ୍ପ୍ଲିଟ। ଚାରିଟା ବେଦ କହିଲି। ରିଚୁଆଲ ବେଦ କହିଲେ କାହାକୁ ବୁଝଉଛି ଆପଣ ଜାଣିଗଲେ। ସବୁଠାରୁ ଓଲ୍ଡେଷ୍ଟ ବେଦ କହିଲେ ଋକ୍ ବେଦ। ସେ ଋକ୍ ବେଦରେ କେତୋଟି ମଣ୍ଡଳ ଅଛି? ତୁମେ କହିବ 10ଟି ମଣ୍ଡଳ ଅଛି। ସାମ ବେଦ କହିଲେ କଣ ନା collection of melody. Collection of melody, ଏଇ ଯୋଉ କହିଲା ଗୀତ, ନାଚ, ଏ ସବୁ କହିଲେ କାହାକୁ ବୁଝଉଥିଲା ନା ସାମ ବେଦ। ଅଥର୍ବ ବେଦ କହିଲେ ଇଏ ହଉଥିଲା କଣ ନା ଡିଲ୍ସ ୱିଥ୍ ମ୍ୟାଜିକ। କମ୍ପ୍ଲିଟ ହେଲା। ସବୁଠାରୁ ଗୋଟେ ବଢିଆ କୋଶ୍ଚିନ୍, ଷ୍ଟାର ମାର୍କ। କଣ କୋଶ୍ଚିନ୍ ଆସିବ ପିଲାମାନେ? ଟିକେ ଲେଖିଦିଅ। କୋଶ୍ଚିନ୍ ଆସିବ, ଏଇ ଯୋଉ ଋକ୍ ବେଦରେ ଟୋଟାଲି 10ଟି ମଣ୍ଡଳ ଅଛି, ଏହା ଭିତରୁ ଗୋଟିଏ ମଣ୍ଡଳରେ ଗାୟତ୍ରୀ ମନ୍ତ୍ର ଆମେ ଯୋଉ ଜପୁଛେ, ସେ କେତେତମ ମଣ୍ଡଳରେ ଅଛି? ତୁମେ କହିବ 3 ନମ୍ବର ମଣ୍ଡଳରେ ଅଛି। କୋଶ୍ଚିନ୍ କମ୍ପ୍ଲିଟ। ଯେ ଋକ୍ ବେଦର 10ଟି ମଣ୍ଡଳରୁ ଗୋଟିଏ ମଣ୍ଡଳରେ ଆମେ ଗାୟତ୍ରୀ ମନ୍ତ୍ର ଜପୁଛେ, ସେ ଯୋଉ ଗାୟତ୍ରୀ ମନ୍ତ୍ରଟା ଆପଣଙ୍କ ମନ୍ତ୍ରଟା କେଉଁ ମଣ୍ଡଳରେ ଦେଇଛି? ତୁମେ କହିବ 3 ନମ୍ବରରେ। ତାହେଲେ ଗାୟତ୍ରୀ ମନ୍ତ୍ର ଆମେ କେଉଁ ଦେବତାଙ୍କ ପାଇଁ ଜପୁଛେ? ତୁମେ କହିବ ସାବିତ୍ରୀଙ୍କ ପାଇଁ। କମ୍ପ୍ଲିଟ ନା ନାହିଁ? 38 କମ୍ପ୍ଲିଟ, 37 କମ୍ପ୍ଲିଟ। ବହୁତ ବଢିଆ ସେ ଆପଣଙ୍କୁ ବୁଝେଇଲି, ମୁଁ ଭାବୁଛି ବୁଝିପାରିଥିବେ। କମ୍ପ୍ଲିଟ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ କଣ ଦେଲା? The capital of Mauryan kingdom. ଆପଣ ଯୋଉ ଡାଇନେଷ୍ଟି, ଯୋଉ ମୌରିଆନ କିଙ୍ଗଡମ ଥିଲେ, ଏଇ ଯୋଉ ମୌରିଆନ କିଙ୍ଗଡମର କ୍ୟାପିଟାଲ କଣ? ଆପଣ କଣ କହିବେ ନା ଅପସନ ଏ ହଉଛି କଣ ନା ପାଟଲିପୁତ୍ର, ନା ଲୁମ୍ବିନୀ ନାଇଁ, କଣ ନା ଅପସନ ଏ ହଉଛି ପାଟଲିପୁତ୍ର। କମ୍ପ୍ଲିଟ ହେଇଗଲା। ନେକ୍ସଟ ହଉଛି 40 ନମ୍ବର କ୍ୱେଶ୍ଚିନ୍। 40 ନମ୍ବର କ୍ୱେଶ୍ଚିନ୍ ଦେଇଛି, where is the Brihadeeswara temple built during the Chola period located? ପିଲାମାନେ, ଏ ଫାଷ୍ଟ କ୍ୱେଶ୍ଚିନ୍ ଆସିବ, ଏଇ ଯୋଉ ବିଧେଶ୍ୱର ଟେମ୍ପୁଲ ଏହାକୁ କୋଉ ଡାଇନେଷ୍ଟି ବିଲ୍ଡ କରିଥିଲେ? ତୁମେ କହିବ ଚୋଳ ଡାଇନେଷ୍ଟି ବିଲ୍ଡ କରିଥିଲେ। କମ୍ପ୍ଲିଟ, ଗୋଟିଏ କ୍ୱେଶ୍ଚିନ୍ ପାଇଗଲ। ଇଏ ଦେଇଛି, ଏଇ ଯୋଉ ଚୋଳ ଡାଇନେଷ୍ଟି ଏଇ ଯୋଉ ବିଧେଶ୍ୱର ଟେମ୍ପୁଲକୁ ବିଲ୍ଡ କରିଥିଲେ, ତିଆରି କରିଥିଲେ, ଇଏ କେଉଁଠି ଲୋକେଟେଡ, କେଉଁଠି? ତୁମେ କହିବ ଅପସନ ସି, କୋଉଠି ନା ତାଞ୍ଜୋର ଠାରେ। କମ୍ପ୍ଲିଟ। କୋଶ୍ଚିନ୍ ଆସିବ, ବିଧେଶ୍ୱର ଟେମ୍ପୁଲକୁ ସିନା ଚୋଳ ପିରିୟଡରେ ହେଇଥିଲା, କେଉଁ ଚୋଳ କିଙ୍ଗ ୟାକୁ କରିଥିଲେ ଯଦି ପଚାରିବ, ତୁମେ କଣ କହିବ ନା ରାଜା କଣ? ରାଜା ୱାନ୍। କହୁନ, ମୋ ପାଟି ସହିତ କଣ ଚୁପ୍ ରହିଛ? ମୋ ପାଟି ସହିତ ପାଟି ମିଶେଇ କୁହ କିଏ କରିଥିଲେ। ଆଉ ଥରେ ମୁଁ ଯାହା କହିଲି କହିଲ। ଫାର୍ଷ୍ଟ କୋଶ୍ଚିନ୍, ବିଧେଶ୍ୱର ଟେମ୍ପୁଲ କୋଉ ଡାଇନେଷ୍ଟି କରିଥିଲେ କୁହ, କିଏ କରିଥିଲେ ନା ଚୋଳ ପିରିୟଡ। ଚୋଳ ପିରିୟଡ ବେଳେ ହେଇଥିଲା। ସେ ଚୋଳ ପିରିୟଡରେ କେଉଁ ରାଜା କରିଥିଲେ ନା ରାଜା ରାଜା ୱାନ୍ କରିଥିଲେ। କେଉଁଠାରେ କରିଥିଲେ ପିଲାମାନେ କୁହ, କିଏ କରିଥିଲେ, କୋଉଠାରେ ନା ତାଞ୍ଜୋର ଠାରେ କରିଥିଲେ। କମ୍ପ୍ଲିଟ, ତିନିଟା କୋଶ୍ଚିନ୍ ପାଇଗଲ ନା ନାହିଁ? ନା ପାଇଲ ନା ନାହିଁ? ନା ଆଉ ଟିକେ କହିଦେବି? ହଁ ସାର୍, କହୁନାହାନ୍ତି। ଏଇ ଯୋଉ ଚୋଳ ପିରିୟଡ, ଏଇ ଯୋଉ ଚୋଳ କିଙ୍ଗ, ଏଇ ଯୋଉ ଚୋଳ ଡାଇନେଷ୍ଟି, ଏହାଙ୍କର ଫାଉଣ୍ଡର କିଏ ଥିଲେ? କିଏ ନା ବିଜୟାଳୟ। କିଏ? BIJ, Vijayalaya ହଉଛନ୍ତି ଆଙ୍କର ଫାଉଣ୍ଡର। ତାହେଲେ ସାର୍ ଆଙ୍କର କ୍ୟାପିଟାଲ କୋଉଠି ଥିଲା? କୋଉଠି ଥିଲା? ଏଇ ବା ତାଞ୍ଜୋର ଥିଲା। ତାଞ୍ଜୋର ଠାରେ ଆପଣଙ୍କର କଣ ହେଲା? ମନ୍ଦିର ହେଲା। ତାହେଲେ କ୍ୟାପିଟାଲ କୋଉଠି ଥିଲା ନା ତାଞ୍ଜୋର ଠାରେ ଥିଲା। କମ୍ପ୍ଲିଟ। ଟିକେ ପିଲା ପ୍ରନାଉନ୍ସିଏସନ ଯଦି ଭୁଲ ହଉଛି, ତୁମେ ମାନେ ଯଦି ମୋର we of talking ବୁଝିପାରୁଛ, ଠିକ ଅଛି, ମ୍ୟାନେଜ କରି ଟିକେ ପଢିଦିଅ। ଟିକେ ପ୍ରନାଉନ୍ସିଏସନ ଭୁଲ ହଉଛି, ମୁଁ ନିଜେ ବି ଜାଣିପାରୁଛି। ନେକ୍ସଟ କହୁଛି କଣ ନା କାମ୍ପୁରୁପ, ସରି, Kamarupa. Kamarupa is an ancient name which region in India? ଏ କେଉଁ ସାଇଡରେ ଅଛି? ତୁମେ କହିବ କୋଉଠି ନା ଅପସନ ସି ହଉଛି କୋଉଠି, ସରି, ଡି ହଉଛି କୋଉଠି ନା ଆସାମରେ ଅଛି। ନେକ୍ସଟ କଣ ଦେଇଛି? 42, ଟିକେ ଜୁମ୍ ଆଉଟ୍, ଜୁମ୍, ହଁ, 42 ଦେଇଛି, the school of Indian art which is also known as Greek. ଏଇ ବାଇ ଜଷ୍ଟ ପୂର୍ବରୁ କହିଲି ବା, କୋଉଠି କାହା ସମୟରେ ହେଇଥିଲା? ଗାନ୍ଧାର art. Indo Greek, Indo Greek just ପୂର୍ବରୁ କହିଲି। କୋଉ ସ୍କୁଲ କରିଥିଲେ ନା ଗାନ୍ଧାର ଆର୍ଟ କରିଥିଲେ। ଜଷ୍ଟ ଆଜିର କ୍ଲାସର ଫାଷ୍ଟ କହିଛି, ଅପସନ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which of the following Pallava king assume the title Vatapi Konda after defending the great Chalukya king Pulakeshin II? ଏ ଯୋଉ ପୁଲକେଶନ ଟୁ କୁ ଯେତେବେଳେ ଡିଫେଣ୍ଡିଂ, ଏ ଭାତାପି କୋଣ୍ଡା ଟାଇଟଲଟା କୋଉ କିଙ୍ଗ ଆଜ୍ୟୁମ କରିଥିଲେ? କିଏ ନା ତୁମେ କହିବ, କାଲି କହିଥିଲି ପଲ୍ଲବ ଡାଇନେଷ୍ଟିରେ ଦୁଇ ଜଣ ହଉଛନ୍ତି ଇମ୍ପୋର୍ଟାଣ୍ଟ ରୁଲର। ଜଣେ ହଉଛନ୍ତି ନରସିଂହ ବ୍ରହ୍ମଣ ୱାନ୍, ଆଉ ଜଣେ ହଉଛନ୍ତି ନରସିଂହ ବ୍ରହ୍ମଣ ଟୁ। କଣ ନା ୱାନ୍ ଟୁ। ଏଇ ଯୋଉ ଭାତାପି କୋଣ୍ଡା ଟାଇଟେଲଟା ଡିଫେଣ୍ଡିଂ କରି କାହାକୁ ନା ପୁଲକେଶନ ଟୁ କୁ ଡିଫେଣ୍ଡିଂ କରି ଯିଏ ପାଇଥିଲେ, ସିଏ ହଉଛନ୍ତି କିଏ ନା ନରସିଂହ ବର୍ମ ୱାନ୍। କମ୍ପ୍ଲିଟ ହେଇଗଲା। ଏଇ ଯୋଉ ନରସିଂହ ବର୍ମ ୱାନ୍, ଇଏ ଆପଣ କଣ କରିଥିଲେ ନା ଆପଣଙ୍କର ଫାଉଣ୍ଡ କରିଥିଲେ କୋଉ ସିଟି ନା ମହାବଳୀପୁରମ। ପଚାରିବ ଯେ ମହାବଳୀପୁରମକୁ କିଏ ଫାଉଣ୍ଡ କରିଥିଲେ, କିଏ କରିଥିଲେ? ତୁମେ କହିବ ନରସିଂହ ବର୍ମ ୱାନ୍। ମହାବଳୀପୁରମକୁ କେଉଁ ଡାଇନେଷ୍ଟି ଫାଉଣ୍ଡ କରିଥିଲେ? ତୁମେ କହିବ କିଏ ନା ପଲ୍ଲବ ଡାଇନେଷ୍ଟି। କମ୍ପ୍ଲିଟ ହେଇଗଲା। ସାର୍, ନରସିଂହ ଦେବ ଟୁ, ଏଇ ଯୋଉ ନରସିଂହ ବର୍ମ ଟୁ, ଇଏ କଣ କରିଥିଲେ ନା ଆପଣଙ୍କର ଗୋଟେ କୈଳାସ ଟେମ୍ପୁଲ, କୈଳାସନାଥ ଟେମ୍ପୁଲକୁ କିଏ ଫାଉଣ୍ଡ କରିଥିଲେ, କିଏ ନିର୍ମାଣ କରିଥିଲେ? ତୁମେ କହିବ ନରସିଂହ ବର୍ମଣ ଟୁ। ଏ ଯୋଉ କୈଳାସ ଟେମ୍ପୁଲକୁ ଅନ୍ୟ ଆମେ ଏବେ କେଉଁ ନାମରେ ଜାଣିଛେ ନା ରାଜେଧୀଶ୍ୱର ଟେମ୍ପୁଲ। କମ୍ପ୍ଲିଟ, 43 କମ୍ପ୍ଲିଟ। ଏସ୍ ଲେଖିଦିଅ, ଟିକେ ଲାଇକ୍ କର, ମୁଁ ଆଗକୁ ଯିବି। ଯେତିକି ଲାଇକ୍ କର ମୁଁ ଏଇଠି ରହିଯିବି। ଟିକେ ଲାଇକ୍ କର ସମେତେ। କମ୍ପ୍ଲିଟ ହେଇଗଲା ଯଦି ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଇଛି, who among the following was the first Germanian of the Sanskrit language, grammarian, sorry, ଇଏ ଯୋଉ ଦେଇଛି, who among the following was the first, ନାଇଁ ଏଟା ପାଣିନି, ଛାଡ଼, ଏଟା କିଛି ନାହିଁ ଏତେ। 45 ଦେଇଛି, ହଁ, to which clan Gautam Buddha belongs? ପିଲାମାନେ, ଇଏ ଦେଇଛି, ଏଇ ଯୋଉ ଗୌତମ ବୁଦ୍ଧ କୋଉ ଡାଇନେଷ୍ଟିକୁ ବିଲଙ୍ଗସ୍ କରୁଥିଲେ? ଇଏ ଜଣେ କଣ ଥିଲେ? ଶାକ୍ୟ ଥିଲେ ନା କୋଶଳ ଥିଲେ ନା କଣ? ଗୌତମ ବୁଦ୍ଧ, ଏଇ ଯୋଉ ଗୌତମ ବୁଦ୍ଧ, ପିଲାମାନେ ଶୁଣୁଛ, ଇଏ କୋଉ ଡାଇନେଷ୍ଟିକୁ ବିଲଙ୍ଗସ୍ କରୁଥିଲେ ନା ଇଏ ହଉଛନ୍ତି ଜଣେ ଶାକ୍ୟ ରୁଲର। କେମିତି ସାର୍ ଆପଣ କହୁନାହାନ୍ତି? ଗୌତମ ବୁଦ୍ଧଙ୍କର ବାପାଙ୍କ ନାମ ପିଲାମାନେ କଣ ଯଦି ପରୀକ୍ଷାରେ ପଡ଼ିଲା, ତୁମେ କହିବ ସୁଧାନନ୍ଦ। କଣ ନା ସୁଧାଧନ। କଣ ନା ସୁଧାଧନ ହଉଛି କିଏ ନା ଗୌତମ ବୁଦ୍ଧଙ୍କର ବାପାଙ୍କ ନାଁ। ତାଙ୍କର ମାଙ୍କ ନାମ କଣ ହେଲା ନା ମହାମୟା। କଣ ନା ମହାମୟା ହଉଛି ତାଙ୍କର ମାଙ୍କ ନାମ। ଏଇ ଯୋଉ ତାଙ୍କର ବାପା ହଉଛନ୍ତି, ଇଏ କେଉଁ ଡାଇନେଷ୍ଟି ବିଲଙ୍ଗସ୍ କରୁଥିଲେ? ଇଏ କେଉଁ ରୁଲର? ଇଏ ହଉଛନ୍ତି ଶାକ୍ୟ ରୁଲର। ତାଙ୍କର ମା କଣ ନା କୋଶଳ ରୁଲର, କୋଶଳା ରୁଲର। ତେଣୁକରି ତାଙ୍କ ବାପାଙ୍କ ନାଁ ଅନୁସାରେ, ତାଙ୍କ ବାପାଙ୍କ ରିଲିଜିୟନ ଅନୁସାରେ ଗୌତମ ବୁଦ୍ଧ କୋଉ ବିଲଙ୍ଗସ୍ କରୁଥିଲେ ନା ଶାକ୍ୟ ରୁଲର। କମ୍ପ୍ଲିଟ। କୋଉ ଧର୍ମକୁ ଗ୍ରହଣ କଲେ ନା ଶାକ୍ୟ ରୁଲର।
ଆଉ ଗୌତମ ବୁଦ୍ଧ ତ କୋଉ ନା ବୁଦ୍ଧ ଧର୍ମକୁ ଗ୍ରହଣ କରିଥିଲେ, କମ୍ପ୍ଲିଟ ହେଲା। ଆଉ ଯଦି କୋଶ୍ଚିନ୍ ପଚାରିବ ଗୌତମ ବୁଦ୍ଧଙ୍କର ସ୍ତ୍ରୀ ନାମ କଣ, ତୁମେ କହିବ ଯଶୋଧରା। ତାଙ୍କର ପୁଅର ନାମ କଣ, ତୁମେ କହିବ ରାହୁଲ। ଗୌତମ ବୁଦ୍ଧ ଯେତେବେଳେ ଆପଣ କଣ ହେଲା ନା ଘର ଛାଡି ଚାଲିଗଲେ, ସିଏ ଯୋଉ ଘୋଡାରେ ଯାଇଥିଲେ ସେ ଘୋଡାର ନାମ କଣ ନା କଣ୍ଠକ। କମ୍ପ୍ଲିଟ, ଏତିକି ଜାଣିଲ। ଗୌତମ ବୁଦ୍ଧ କୋଉ ରୁଲର? କହିବେ ଶାକ୍ୟ ରୁଲର। ତାଙ୍କ ବାପାଙ୍କର ନାମ କଣ ନା ସୁଧାଧନ। ସିଏ କେଉଁ ରୁଲର? ତୁମେ କହିବ ଶାକ୍ୟ ରୁଲର। ତାଙ୍କର ମାଙ୍କ ନାମ କଣ? ମହାମୟା। ସିଏ କେଉଁ ରୁଲର? ତୁମେ କହିବ କୋଶଳା ଡାଇନେଷ୍ଟି ବା କୋଶଳା ରୁଲର। ନେକ୍ସଟ ଆସିଗଲା, ତାଙ୍କର ସ୍ତ୍ରୀଙ୍କ ନାମ କଣ ନା ଯଶୋଧରା। ତାଙ୍କର ପୁଅର ନାମ କଣ ନା ରାହୁଲ। ଗୌତମ ବୁଦ୍ଧ ଯେତେବେଳେ ଘରୁ ଯାଇଥିଲେ ସେ ଘୋଡ଼ା ସାହାଯ୍ୟ ଯାଇଥିଲେ, ସେ ଯୋଉ ଘୋଡ଼ାର ନାମ କଣ? ତୁମେ କହିବ କନ୍ଥକ। କମ୍ପ୍ଲିଟ, ପୁରା ବୁଦ୍ଧ ବାବଦରେ ଏତିକି କମ୍ପ୍ଲିଟ ହେଇଗଲା। ନେକ୍ସଟ କଣ ଦେଇଛି? The important book written by Kautilya. ଏଇ ଯୋଉ କୌଟିଲ୍ୟ ଦେଇଛି, କୌଟିଲ୍ୟ, କୌଟିଲ୍ୟ, ଏଇ ଯୋଉ କୌଟିଲ୍ୟ ଇଏ ଗୋଟିଏ ବହି ଲେଖିଥିଲେ, ସେ ବହିର ନାମ କଣ ନା ଏକେ। ଏକେ ମିନ୍ସ କଣ ନା ଅସ୍ତ୍ରଶାସ୍ତ୍ର। ଆଉ ଇଣ୍ଡିକା କିଏ ଲେଖିଥିଲେ? କାଲିର କ୍ଲାସ କହିଛି, କୁହ, କମେଣ୍ଟ ବାର ଜଣେଇଦିଅ। ନେକ୍ସଟ ଦେଇଛି ହର୍ଷ ମୁଭ୍, ମାନେ ହର୍ଷ ମାନେ ହର୍ଷବର୍ଦ୍ଧନ ତାଙ୍କର କ୍ୟାପିଟାଲକୁ ମୁଭ୍ କରିଥିଲେ କୋଉଠୁ ନା Tanjore to Kannauj, option A. Who wrote Nyaya Sutra? ଏଇ ଯୋଉ ନୟା ସୂତ୍ରକୁ କିଏ ରୋଟ୍ କରିଥିଲେ? ତୁମେ କହିବ କିଏ ନା ଗୌତମ। ଗୌତମ ବୁଦ୍ଧ ନୁହଁ, ଆଉ ଜଣେ ଗୌତମ ନୟା ସୂତ୍ରକୁ ବିଲ୍ଡ କରିଥିଲେ। ନେକ୍ସଟ ଆସିଲା Sanchi Stupa was build by କିଏ? ଏଇ ଯୋଉ ସାଞ୍ଚି ସ୍ତୂପକୁ କିଏ ବିଲ୍ଡ କରିଥିଲେ ନା ଅଶୋକ। କୋଶ୍ଚିନ୍ ଆସିବ ସାଞ୍ଚି ସ୍ତୂପ ଆପଣଙ୍କର କେଉଁ ରାଜ୍ୟରେ ଅଛି? ତୁମେ କହିବ ମଧ୍ୟପ୍ରଦେଶ ଅଛି। କୋଉଠି ନା ଏମପିରେ ଅଛି। କମ୍ପ୍ଲିଟ ହେଇଗଲା। ସାଞ୍ଚି ସ୍ତୂପ କିଏ କରିଥିଲେ ନା ଅଶୋକ କରିଥିଲେ। କୋଉ ଷ୍ଟେଟରେ ଅଛି? ମଧ୍ୟପ୍ରଦେଶ। ଯଦି ପଚାରିବ ଏଇ ଯୋଉ ସାଞ୍ଚି ସ୍ତୂପ ଇଏ ଗୋଟିଏ କୋଉ ସାଇଟ୍, ବୁଦ୍ଧିଷ୍ଟ ସାଇଟ୍ ନା ଆପଣଙ୍କର ଜୈନୀ ସାଇଟ୍ ନା ଏଇଟା କୋଉ ସାଇଟ୍ ନା ହିନ୍ଦୁ ସାଇଟ୍, ଆପଣ କଣ କହିବେ ନା ସାଞ୍ଚି ସ୍ତୂପ ହଉଛି ଗୋଟିଏ purely Buddha site, Buddhist site. Complete, ଏତିକି କମ୍ପ୍ଲିଟ, 49 କମ୍ପ୍ଲିଟ, ହାଫ ସେଞ୍ଚୁରୀ ମାରିଦବା, ବ୍ୟାଟ୍ ଟେକିଦବା। କଣ ଦେଇଛି? Who was the son of Chandragupta Maurya? ପିଲାମାନେ ଏଇ ଯୋଉ ଚନ୍ଦ୍ରଗୁପ୍ତ ମୌର୍ୟଙ୍କର ପୁଅ କିଏ ଥିଲେ? ବିନ୍ଦୁସାର ନା ବିମ୍ବିସାର? ଆଉ ଥରେ କହୁଛି କିଏ ନା ବିନ୍ଦୁସାର। କିଏ ନା ବିନ୍ଦୁସାର। ବିନ୍ଦୁସାର ପୁଅଙ୍କର ଯୋଉ ତାଙ୍କର ଯିଏ ପୁଅ ଥିଲେ ତାଙ୍କର ନାମ କଣ? ତୁମେ କହିବ ଅଶୋକ। କମ୍ପ୍ଲିଟ। ନେକ୍ସଟ ଯିବା। ହଁ, ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ କଣ ଦେଇଛି ନା 51 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଦେଇଛି, what is the name of the court poet king ମାନେ ହର୍ଷବର୍ଦ୍ଧନ? ପିଲାମାନେ ଇଏ ଦେଇଛି ଯୋଉ ହର୍ଷବର୍ଦ୍ଧନ ଆମର କିଙ୍ଗ ରାଜା ଥିଲେ, ତାଙ୍କ ପାଖରେ ଜଣେ କୋର୍ଟ ପୋଏଟ ଥିଲେ, ତାଙ୍କର ନାମ କଣ ନା ବାନାଭଟ୍ଟ। କଣ ନା ବାନାଭଟ୍ଟ। ପୁଣି ପିଲାମାନେ କ୍ୱେଶ୍ଚିନ୍ ଆସିବ ଏଇ ଯୋଉ ବାନାଭଟ୍ଟ ସେ କଣ କଣ ଦିଟା ବହି ଲେଖିଛନ୍ତି? ତୁମେ କହିବ କଣ ଲେଖିଛନ୍ତି ବାନାଭଟ୍ଟ, କଣ ଲେଖିଛନ୍ତି ନା କାଦମ୍ବିନୀ। ଯଦି ପଚାରିବ କିଏ ଲେଖିଛି, ତୁମେ କହିବ ବାନାଭଟ୍ଟ। ଆଉ କଣ ଲେଖିଛନ୍ତି? କାଦମ୍ବିନୀ, ଆଉ ଗୋଟେ କଣ ମନେ ପଡୁନି, ସେ ଆପଣ କହିବେ। ଯଦି ପଚାରିବ ବାନାଭଟ୍ଟ ବହି, ସରି ବାନାଭଟ୍ଟ ବହି ନୁହଁ ତ, ହର୍ଷବର୍ଦ୍ଧନଙ୍କର କୋର୍ଟ ପୋଏଟ କିଏ ଥିଲେ ନା ବାନାଭଟ୍ଟ। ବାନାଭଟ୍ଟ ଦୁଇଟି ବୁକ୍ ଲେଖିଥିଲେ, ଗୋଟିଏ ହଉଛି କଣ ନା କାଦମ୍ବରୀ, ଆଉ ଗୋଟେ ହଉଛି କଣ ନା ହର୍ଷ ଚରିତ୍ର। ହଁ ସରି, ହର୍ଷ ଚରିତ୍ର କାଦମ୍ବିନୀ। ଆଉ ହର୍ଷ ଚରିତ୍ର କିଏ ଲେଖିଥିଲେ ପଚାରିବ, ତୁମେ ହର୍ଷବର୍ଦ୍ଧନ କହିବନି, କିଏ ଲେଖିଥିଲେ ନା ବାନାଭଟ୍ଟ। ତାହେଲେ ହର୍ଷବର୍ଦ୍ଧନ କେତୋଟି ବହି ଲେଖିଥିଲେ ନା ତିନୋଟି ବହି, ଗୋଟିଏ ହେଲା ପି, ଗୋଟିଏ ହେଲା ଏନ୍, ଗୋଟିଏ ହେଲା ଆର୍। ପି ମିନ୍ସ କଣ ନା ପ୍ରିୟଦର୍ଶିକା, କିଏ ଲେଖିଥିଲେ? ହର୍ଷବର୍ଦ୍ଧନ। ଏନ୍ ଫର କଣ ନା ନାଗନଣ୍ଡା, କିଏ ଲେଖିଥିଲେ? ହର୍ଷବର୍ଦ୍ଧନ। ଆର୍ ଫର କଣ ନା ରତ୍ନାବଳୀ, କିଏ ଲେଖିଥିଲେ ନା ହର୍ଷବର୍ଦ୍ଧନ। ତାହେଲେ କୋର୍ଟ ପୋଏଟ ହର୍ଷବର୍ଦ୍ଧନ କିଏ ଥିଲେ ନା ବାନାଭଟ୍ଟ। ସିଏ କଣ ଲେଖିଥିଲେ ନା କାଦମ୍ବରୀ, ଆଉ ଗୋଟେ କଣ ଲେଖିଥିଲେ ନା ହର୍ଷ ଚରିତ୍ର। କମ୍ପ୍ଲିଟ, 51 କୋଶ୍ଚିନ୍, 6ଟି କୋଶ୍ଚିନ୍ ଆପଣଙ୍କୁ କହିଲି, କମ୍ପ୍ଲିଟ। ନେକ୍ସଟ ଦେଇଛି who build the Konark Sun Temple? ଏଇଟା ଓଡ଼ିଶା ଜିକେ ଆପଣଙ୍କର ବାରମ୍ବାର ମୁଁ କରିଛି, ଆପଣଙ୍କର ବହୁତ ଥର ଏଇ କୋଶ୍ଚିନ୍ ରିପିଟ୍ କରିଛି। ଯଦି ଓଡ଼ିଶା ଜିକେ ଦେଖିବାକୁ ଚାହୁଁଛ, Odisha GK by MS Study Centre ମାରିଦେବେ, ଗୋଟିଏ 4 ଘଣ୍ଟାର ମାରାଥନ ଆସିବ, ଏ ଟୁ ଜେଡ୍ ସେଇଥିରେ ପାଇପାରିବେ। Next question, which emperor wrote the play Nagananda? ଏଇଠି ଆଇଲା ନାଗାନନ୍ଦ କୋଉ ଏମ୍ପିୟର କିଏ ଲେଖିଛନ୍ତି? ଜଷ୍ଟ ପୂର୍ବରୁ କହିଲେ କିଏ ନା ହର୍ଷବର୍ଦ୍ଧନ। କଣ ଲେଖିଥିଲେ ନା PNR, N for Nagananda କିଏ ଲେଖିଛନ୍ତି ନା ହର୍ଷବର୍ଦ୍ଧନ। ପି ଫର କଣ, ଆର୍ ଫର କଣ, ଜଷ୍ଟ ପୂର୍ବ କ୍ୱେଶ୍ଚିନ୍ କହିଲେ, ଆଉ ଡିଟେଲ କହିବା ଦରକାର ନାହିଁ। ନେକ୍ସଟ ଦେଇଛି କେତେ? 54 ଦେଇଛି କଣ ନା Taxila University, ପିଲାମାନେ, ଇଏ ଦେଇଛି Taxila University was located between which two river? ପିଲାମାନେ, ଇଏ ଦେଇଛି ଏ ଯୋଉ ଟକ୍ସିଳା ୟୁନିଭର୍ସିଟି ଦେଇଛି, ଇଏ କେଉଁ ଦିଟା ନଦୀ ଭିତରେ ଆପଣଙ୍କର ଅଛି? କାହା ଭିତରେ ନା ଇଣ୍ଡସ୍ ଆଉ ଝେଲମ ନଦୀ ଭିତରେ ଆପଣଙ୍କର କିଏ ଆଉଛି ନା ଟକ୍ସିଳା ୟୁନିଭର୍ସିଟି। ଆଉ କଣ ଆସିବ ପଚାରିବ, ଏଇ ଯୋଉ ଟକ୍ସିଳା ୟୁନିଭର୍ସିଟି ଇଏ ଆପଣଙ୍କର କେବେ ୱାର୍ଲଡ ହେରିଟେଜ ଯୋଉଟା ୟୁନେସ୍କୋ କରୁଛି କେବେ ପାଇଥିଲା? ତୁମେ କହିବ 1980 ମସିହାରେ। କମ୍ପ୍ଲିଟ ନା ନାହିଁ? Next question 55, who is the most important, sorry, who is the most prominent god of Rig Veda? ପିଲାମାନେ, ଏଇ ଯୋଉ ରିଗ ବେଦ ସବୁଠାରୁ ଓଲ୍ଡେଷ୍ଟ ବେଦ ହଉଛି ରିଗ ବେଦ। ଏଇଥିରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଗଡ ବୋଲି ଆମେ କାହାକୁ ଭାବୁଥିଲେ? ତୁମେ କହିବ କାହାକୁ ନା ଇନ୍ଦ୍ରକୁ ଭାବୁଥିଲେ। କମ୍ପ୍ଲିଟ ହେଲା ନା ନାହିଁ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 56, Chola kingdom mostly ruled which religion? ପିଲାମାନେ, ଏଇ ଯୋଉ ଚୋଳ ଡାଇନେଷ୍ଟି ଯେତେବେଳେ ଆସିଲା, ଫାଷ୍ଟ ଚୋଳ କିଙ୍ଗଡମ କିଏ ଆସିଲେ ନା ରାଜା ରାଜା ୱାନ୍ ଆସିଲେ। ତାପରେ କିଏ ଆସିଲେ ନା ରାଜେନ୍ଦ୍ର ୱାନ୍ ଆସିଲେ। ତାପରେ କିଏ ଆସିଲେ ନା ରାଜାଧି ରାଜା ଆସିଲେ। ଇଏ ଦେଇଛି ଏଇ ଯୋଉ ଚୋଳ କିଙ୍ଗଡମ ସେ ମ୍ୟାକ୍ସିମମ୍ କୋଉ ଏରିଆରେ ରାଜତ୍ୱ କରିଥିଲେ, ରୁଲ୍ଡ କରିଥିଲେ, ଶାସନ କରୁଥିଲେ କୋଉ ଏରିଆରେ? ତୁମେ କହିବ ସଦର୍ନ ସାଉଥ ପାର୍ଟରେ। କୋଉଠି ନା ସାଉଥ ପାର୍ଟରେ। ଯଦି ପଚାରିବ କିଏ ଫାଷ୍ଟ ଚୋଳର ଯୋଉ କିଙ୍ଗଡମ ହେଲା ସେଥିରେ ଫାଷ୍ଟ ରାଜା ଆଦି କିଏ ଥିଲେ ନା ରାଜା ରାଜା ୱାନ୍ ଥିଲେ। କମ୍ପ୍ଲିଟ ହେଲା। Group of monuments of at Hampi. ପିଲାମାନେ, ଏଟା ଯେତେବେଳେ ମେଡିଭାଲ ପଚାରି, ସରି କହିଦଉଛି, ଆଉ ଆସିଛି ମାନେ କହିଦେବା, ନହେଲେ ମେଡିଭାଲ ହିଷ୍ଟ୍ରି ଏଟା କହିବି। ଇଏ ଦେଇଛି ଏଇ ଯୋଉ ହାମ୍ପି, ଇଏ ମଧ୍ୟ ୟୁନେସ୍କୋ ହେରିଟେଜ ସାଇଟ୍ରେ ମାନ୍ୟତା ପାଇଛି। ଏଇ ହାମ୍ପିଟା କେଉଁଠି ବା କିଏ ଏହାକୁ ବିଲ୍ଡ କରିଥିଲେ? କିଏ କରିଥିଲେ ନା ହରିହର ଆଉ କିଏ ବୁକ୍ତା। ଅପସନ ଏ, କିଏ ନା ହରିହର ଆଉ ବୁକ୍ତା ଏହାକୁ ବିଲ୍ଡ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ହେଲା Rajendra one was the son of. ପିଲାମାନେ, ଇଏ ଆସିଗଲା ଚୋଳ କିଙ୍ଗଡମରେ ଆସିଗଲା। ଚୋଳ କିଙ୍ଗଡମର କିଏ ନା ରାଜେନ୍ଦ୍ର ୱାନ୍। ଇଏ କାହାର ସନ୍ ଥିଲେ? କିଏ? ତୁମେ କହିବ ରାଜା ରାଜା ୱାନ୍। ରାଜା ରାଜା ୱାନ୍ ଥିଲେ ବାପା, ତାଙ୍କର ପୁଅ ହେଲେ ରାଜେନ୍ଦ୍ର ୱାନ୍। ରାଜେନ୍ଦ୍ର ୱାନ୍, ରାଜେନ୍ଦ୍ର ୱାନଙ୍କର ପୁଅ ହେଲେ କିଏ ନା ରାଜାଧିରାଜା ୱାନ୍। କମ୍ପ୍ଲିଟ, ଜାଣିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What was the real name of Chanakya? ପିଲାମାନେ, ଚାଣକ୍ୟଙ୍କର ତିନିଟା ନାମ ଥିଲା। କୌଟୁଲ୍ୟ କହିଲେ ବୁଝୁଥିଲା, ଆଉ କିଏ ନା ବିଷ୍ଣୁଗୁପ୍ତ। ଇଏ ଦେଇଛି ରିଅଲ ନେମ୍ କୋଉଟା? ଯେମିତି ଆପଣଙ୍କର ଡାକ ନାମ ଗୋଟିଏ, ଲେଖା ନାମ ଗୋଟିଏ, ସେ ଲେଖା ନାମକୁ ଆମେ କହୁଛେ ରିଅଲ ନେମ୍। ସେମିତି ଚାଣକ୍ୟ କହିଲେ ଆମେ କାହାକୁ ବୁଝଉଥିଲେ ନା ବିଷ୍ଣୁଗୁପ୍ତକୁ ବୁଝଉଥିଲେ। କମ୍ପ୍ଲିଟ ହେଇଗଲା। Next, Taxila was the famous site. ପିଲାମାନେ, ଏଇ ଯୋଉ ଟକ୍ସିଳାଟା ଫେମସ୍ ସାଇଟ୍, ଇଏ କାହା ସମୟରେ ଥିଲା ନା ମୌର୍ଯ୍ୟନ ଏମ୍ପାୟାର ସମୟରେ। କଣ ପାଇଁ ନା ଅଶୋକ। ଅଶୋକ କୋଉ ଡାଇନେଷ୍ଟି ଥିଲେ ନା ମୌର୍ଯ୍ୟନ। ସେଇଠୁ ଆପଣ ଆଜ୍ଞା ମୌର୍ଯ୍ୟନ ଏମ୍ପାୟାର ସାଇଡ୍ କିଏ ଥିଲେ ନା ଟକ୍ସିଳା ଥିଲା। Complete. Who build the stupa at Sanchi? ପିଲାମାନେ, ଆ ପୂର୍ବରୁ କହିଥିଲି ସାଞ୍ଚି ସ୍ତୂପଟା ଆପଣଙ୍କର କେଉଁଠି ଅଛି ନା ମଧ୍ୟପ୍ରଦେଶରେ ଅଛି। ଏହାକୁ କିଏ ବିଲ୍ଡ କରିଥିଲେ ନା ଅଶୋକ ବିଲ୍ଡ କରିଥିଲେ। କମ୍ପ୍ଲିଟ ହେଇଗଲା। Next, 14 rock edict of Ashoka. 13 rock edict of Ashoka କଣ କହିଛି? 13 ରକ୍ ଏଡିକ୍ଟ କଣ କହିଲା ନା କଳିଙ୍ଗ ୱାର ବିଷୟରେ କହିଛି। ଇଏ ଦେଇଛି 14, 14ତମ ରକ୍ ଏଡିକ୍ଟ କାହା ବାବଦରେ କହିଛି ନା ଗିନର। ନେକ୍ସଟ କଣ ଦେଇଛି 63, to which king belongs the lion capital at Sarnath? ଇଏ ଦେଇଛି କୋଉ କିଙ୍ଗ ବିଲଙ୍ଗସ୍ କରିଥିଲେ ଲାୟନ କ୍ୟାପିଟାଲ ଆଣ୍ଡ ସାରନାଥରେ? କିଏ କରିଥିଲେ? ସାରନାଥରେ କିଏ କରିଥିଲେ? ତୁମେ କହିବ ସରି, କିଏ ନା ଅପସନ ବି, କିଏ ନା ଅଶୋକ କରିଥିଲେ। ନା କିଏ କରିଥିଲେ? ଅପସନ ବି ହବ, ଅଶୋକ କରିଥିଲେ। ନେକ୍ସଟ ଦବା କେତେ, ଏଥର କିଛି ଏକ୍ସଟ୍ରା କହିବାର ନାହିଁ। ନେକ୍ସଟ ଦେଇଛି କଣ? The name by which Ashoka is generally. ପିଲାମାନେ, ଇଏ ଦେଇଛି ଅଶୋକଙ୍କୁ ନର୍ମାଲି ବା ଜେନେରାଲି ଆମେ କୋଉ ନାମରେ ଜାଣିଛେ? କଣ କହିଥିଲି? ଦେବନପ୍ରିୟା, ପ୍ରିୟଦର୍ଶୀ। ଏଥିରେ କୋଉଟା ଅଛି ନା ପ୍ରିୟଦର୍ଶୀ ଅଛି, ତାହେଲେ ଅପସନ ଡି ହେଇଯିବ ରାଇଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ କଣ ଦେଇଛି? The territory Porus who defeated. ପିଲାମାନେ, ଆଲେକ୍ଜାଣ୍ଡାର ଆଉ ପୋରସଙ୍କ ମଧ୍ୟରେ ଗୋଟିଏ ବ୍ୟାଟେଲ ହେଇଥିଲା, ଯୋଉଟା କି କାଲି ଆମେ କହିଲେ ବ୍ୟାଟେଲ ଅଫ ହାଇଦ୍ରାବାଦ। କେବେ ହେଇଥିଲା ନା 326 ମସିହାରେ ହେଇଥିଲା। ଇଏ କେଉଁ ନଦୀ କୂଳରେ ହେଇଥିଲା ଏହାର କ୍ୱେଶ୍ଚିନ୍ ଦେଇଛି କେତେ? ତୁମେ କହିବ ଝେଲମ ଆଉ ଚେନବ। କମ୍ପ୍ଲିଟ। ଝେନବ ଆଉ ଚେଲମ ମଧ୍ୟରେ କାହା କାହା ମଧ୍ୟରେ? ଆଲେକ୍ଜାଣ୍ଡାର ଆଉ କାହା କାହା ମଧ୍ୟରେ? ଗୋଟେ ପୋରସ ମଧ୍ୟରେ କଣ ହେଇଥିଲା? ଗୋଟେ ବ୍ୟାଟେଲ ହେଇଥିଲା। କେବେ ହେଇଥିଲା ନା 326 କଣ ନା ବିସିରେ ହେଇଥିଲା। କମ୍ପ୍ଲିଟ। ନେକ୍ସଟ ଦେଇଛି the word Jaina from which the Jainism has organized originated stands for. ଇଏ ଦେଇଛି ଏଇ ଯୋଉ ୱାର୍ଡ ଜୈନ ଇଏ କେଉଁଠୁ ଅରିଜିନେଟ ହେଇଛି, କେଉଁଠୁ ଟ୍ରାନ୍ସଲେଟ ହେଇଛି ବା ଏହା ମାନେ କଣ ନନ୍ ଭାଓଲେନ୍ସ ନା ଗ୍ରେଡ୍ ନା କ'ଣ? ଏହାର ଆନ୍ସର ହେଉଛି 60 ସି ରହୁଛି ଡି, କନକ୍ୱେର ଅଫ୍ ସେନ୍ସ। ହଁ, ତାପରେ ଦେଇଛି କ'ଣ? As a prime where Ashoka sent suppose revolt. ଇଏ ଦେଇଛି ଏଇ ଯୋଉ ଅଶୋକ କେଉଁଠିକି ତାଙ୍କ ରିଭୋଲ୍ଟ ସେଣ୍ଡ କରିଥିଲେ ପ୍ରାଇମ୍ କି? ଆପଣ କହିବେ ଟକ୍ସିଲା। ନେକ୍ସଟ କ'ଣ ଦେଇଛି? ହାତୀ ଗୁମ୍ଫା ଇନସ୍କ୍ରିପସନ। ପିଲାମାନେ, ଭୁବନେଶ୍ୱରରେ ଆପଣଙ୍କର ଗୋଟେ ହାତୀ ଗୁମ୍ଫା ଇନସ୍କ୍ରିପସନ ହେଇଛି। ଇଏ କେଉଁ ଡାଇନେଷ୍ଟି ବିଲଙ୍ଗସ୍ କରୁଛି? ହାତୀ ଗୁମ୍ଫା ଭୁବନେଶ୍ୱର କହିଲେ ଆପଣ ଖାରବେଳକୁ ବୁଝେଇବ। ନେକ୍ସଟ କ'ଣ? Ashoka called third Buddhist council. ପିଲାମାନେ, ଆଉ ଥରେ କହୁଛି, ବୁଦ୍ଧଙ୍କର ଚାରିଟା କାଉନସିଲ ହେଇଥିଲା, 1, 2, 3, 4। ଫାର୍ଷ୍ଟ କାଉନସିଲ କେବେ ହେଇଥିଲା ନା 483ରେ ହେଇଥିଲା। ସେକେଣ୍ଡ କାଉନସିଲ କେବେ ହେଇଥିଲା ନା 383 ହେଇଥିଲା। ଥାର୍ଡ କାଉନସିଲ କେବେ ହେଇଥିଲା ନା 250, ସବୁ ବିସି, ସବୁ ବିସି, ସବୁ ବିସି। ଆଉ ଫୋର୍ଥ କାଉନସିଲ କେବେ ହେଇଥିଲା ନା 72 ଏଡିରେ ହେଇଥିଲା। ଇଏ ପଚାରିଛି ଅଶୋକ ଯୋଉ ଥାର୍ଡ ବୁଦ୍ଧିଷ୍ଟ କାଉନସିଲ ହେଇଥିଲା ସେଟା କେଉଁ ସ୍ଥାନରେ ହେଇଥିଲା? ଆମେ ଦେଖିଦେବା। ଫାର୍ଷ୍ଟ ବୁଦ୍ଧିଷ୍ଟ କାଉନସିଲ ଆପଣ କୋଉଠି ହେଇଥିଲା ନା ଆପଣ କହିବେ ରାଜଗିରି। କୋଉଠି ନା ରାଜଗିରି। ସେକେଣ୍ଡଟା କୋଉଠାରେ ହେଇଥିଲା ନା ବୈଶାଳୀ। ଥାର୍ଡଟା କୋଉଠାରେ ହେଇଥିଲା ନା ପାଟଳିପୁତ୍ର। ଫୋର୍ଥଟା କୋଉଠି ଥିଲା ନା କାଶ୍ମୀର। ଇଏ ଦେଇଛି ଅଶୋକ ଥାର୍ଡ ବୁଦ୍ଧିଷ୍ଟ କାଉନସିଲ କୋଉଠାରେ କରିଥିଲେ? ତୁମେ କହିବ କୋଉଠି? ପି ଫର ପାଟଳିପୁତ୍ର। କେବେ? 250। କମ୍ପ୍ଲିଟ ନା ନାହିଁ? ଜାଣିଲ ନା ନାହିଁ? ଫାର୍ଷ୍ଟରେ କିଏ ଥିଲେ? ଅଜାତ ଶତ୍ରୁ ରାଜା। ତାପରେ କିଏ ଆସିଲା? କାଲାଶୋକ। ତାପରେ କିଏ ଆସିଲା? ଅଶୋକ। ତାପରେ କିଏ ଆସିଲେ? କନିଷ୍କ। ଡିଟେଲ ବୁଝିଲ? 69 କମ୍ପ୍ଲିଟ। ଆଉ ପାଞ୍ଚଟି କ୍ୱେଶ୍ଚିନ୍ ଆଜିର କରିଦେବା। ନେକ୍ସଟ କହୁଛି, ଇଏ ତ ଦେଇଛି Megasthenes was the court poet. କାହା କୋର୍ଟ ପୋଏଟ, କାହାର ଅଣ୍ଡରରେ ଏ ଯୋଉ ମେଗାସ୍ଥେନିସ୍ ଅଛନ୍ତି, ଯିଏକି ଇଣ୍ଡିକା ନାମ ଗୋଟିଏ ବହି ଲେଖିଛନ୍ତି, କାହା ଅଣ୍ଡରରେ ଥିଲେ? ତୁମେ କହିବ ଅପସନ ସି, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ଥିଲେ। Who among the following rule organize the second Buddhist assembly? ପିଲାମାନେ, ସେକେଣ୍ଡ ବୁଦ୍ଧିଷ୍ଟ ଆସେମ୍ବଲି କ'ଣ? ଏ କେ ଏ କେ। ସେକେଣ୍ଡ ଆସିଲା କିଏ? କେ। କେ ଫର କିଏ ନା ଏଇଠି ଅଛି କେ ଫର ଗୋଟିଏ, କିଏ ନା କଲାଶ। କେବେ ହେଇଥିଲା ସେକେଣ୍ଡ ବୁଦ୍ଧିଷ୍ଟ ନା 383 ମସିହାରେ ହେଇଥିଲା। କମ୍ପ୍ଲିଟ ହେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? 71, Who among the following ruler organize ଗଲା। 72, Who was the Greek ambassador in the court Chandragupta Maurya? ଏ ଯୋଉ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଥିଲେ, ତାଙ୍କ ସମୟରେ ଜଣେ ଗ୍ରୀକ ଆମ୍ବାସେଡର ଆସିଥିଲେ, ତାଙ୍କର ନାମ କ'ଣ ନା ମେଗାସ୍ଥେନିସ୍। କୋଉ ବହି ଲେଖିଥିଲେ ନା ଇଣ୍ଡିକା। କମ୍ପ୍ଲିଟ। କେତେ ଥର ଏଇ କ୍ୱେଶ୍ଚିନ୍ ବୁଲେଇ ବାଲେଇ କରୁଛି। In which script Ashoka inscription were written north west? ଇଏ ଦେଇଦେଲା ନର୍ଥ ୱେଷ୍ଟ ଯୋଉ ଇନସ୍କ୍ରିପସନ ହେଇଥିଲା ଅଶୋକର, ସେ ସ୍କ୍ରିପ୍ଟର ନାମ କ'ଣ? ତୁମେ କହିବ କ'ଣ ନା ଖରସ୍ରୋତୀ, ଅପସନ ଡି। ନେକ୍ସଟ କ'ଣ ହେଇଗଲା? Who among the following prescribed over the Buddhist council held during the condition at Kashmir? ପିଲାମାନେ, ଇଏ ଯୋଉ ଦେଇଛି, ଏଇ ଯୋଉ କାଶ୍ମୀରରେ ଆପଣଙ୍କର ବୁଦ୍ଧିଷ୍ଟ କାଉନସିଲ ହେଲା, କେତେ ନମ୍ବର ବୁଦ୍ଧିଷ୍ଟ କାଉନସିଲ ହେଲା କାଶ୍ମୀରରେ? ଆଉ ଥରେ କୁହ, ଚାରିତମ ବୁଦ୍ଧିଷ୍ଟ କାଉନସିଲ ହେଲା। କେଉଁଠି ହେଇଥିଲା? କାଶ୍ମୀରରେ। କେବେ ହେଇଥିଲା? 62 ଏଡିରେ। କିଏ ଥିଲା? ରାଜା କନିଷ୍କ। କନିଷ୍କ ଥିଲେ ନା ନାଇଁ? ସିଏ ଦେଇଛି ସେଇ ସମୟରେ କିଏ ଥିଲେ ପ୍ରେସକ୍ରାଇବ କରିଥିଲେ ବୁଦ୍ଧିଷ୍ଟ କାଉନସିଲ? କିଏ ନା ବସୁମିତ୍ର, ଅପସନ ବି। ଇଏ ଦେଇଛି ଦ ଅଫିସିଆଲ ଲାଙ୍ଗୁଏଜ, ଏଇ ଯୋଉ ମୌର୍ଯ୍ୟନ କିଙ୍ଗଡମ ବା ମୌର୍ଯ୍ୟନ କୋର୍ଟ ଥିଲା, ଏହାଙ୍କର ଅଫିସିଆଲ ଲାଙ୍ଗୁଏଜ କ'ଣ? ପାଲିକାର। କାହାର ନା ବୁଦ୍ଧଙ୍କର। ତାହେଲେ ଆଙ୍କର କ'ଣ ନା ମଗଧି। କ'ଣ ନା ମଗଧି। ନେକ୍ସଟ ଅଛି 76, Who constructed the 84,000 stupa? 84,000 ସ୍ତୂପର କନଷ୍ଟ୍ରକ୍ସନ କିଏ କରିଥିଲେ? One only king Ashoka. Next, who was the founder of Nanda dynasty? ପିଲାମାନେ, ଏଇ ଯୋଉ ନନ୍ଦ ଡାଇନେଷ୍ଟିର ଫାଉଣ୍ଡର କିଏ? ଧନାନନ୍ଦ ନା ମହାନନ୍ଦ ନା କିଏ? ନା ମହାପଦ୍ମନନ୍ଦ ହଉଛନ୍ତି ନନ୍ଦ ଡାଇନେଷ୍ଟିର ଫାଉଣ୍ଡର। ତାହେଲେ ଏଇ ଯୋଉ ଧନାନନ୍ଦ ଇଏ କିଏ ନା ଆଙ୍କ ସମୟରେ ଆଲେକ୍ଜାଣ୍ଡାର ଆଟାକ୍ କରିଥିଲେ। ଯଦି କ୍ୱେଶ୍ଚିନ୍ ଆସିବ ଯେ କାହା ନନ୍ଦ ଡାଇନେଷ୍ଟିର କୋଉ ରାଜାଙ୍କ ସମୟରେ ଆଲେକ୍ଜାଣ୍ଡାର ଆଟାକ୍ କରିଥିଲେ, ତୁମେ କହିବ ଧନାନନ୍ଦ। ଫାଉଣ୍ଡର କିଏ? ମହାପଦ୍ମନନ୍ଦ। ଆଉ ଯଦି ପଚାରିବ ଫାଷ୍ଟ ନନ୍ କ୍ଷତ୍ରିୟ ଡାଇନେଷ୍ଟି କିଏ, ତୁମେ କହିବ Nanda dynasty. Complete. Next question, the last Mauryan emperor, ସବୁଠାରୁ ଶେଷ ମୌର୍ଯ୍ୟନ ଏମ୍ପାୟର କିଏ? ତୁମେ କହିବ option D. Who of the following also had the name of Devanpriya? ଆଉ ଥରେ କହୁଛି, ଦେବନପ୍ରିୟା ପ୍ରିୟଦର୍ଶୀ, ଡିପି, ଦେବନପ୍ରିୟା ପ୍ରିୟଦର୍ଶୀ କହିଲେ କାହାକୁ ବୁଝେଇବା ପିଲା? ଅଶୋକ। Next question, who was known as Amrita? କିଏ ନା ଆପଣ କଣ କହିବେ ନା ବିନ୍ଦୁସାର।
ଚନ୍ଦ୍ରଗୁପ୍ତ ମୌର୍ଯ୍ୟକୁ ଆମେ କ'ଣ କହୁଥିଲେ ନା ସାଣ୍ଡ୍ରୋକୋଟା। ଏଇ ଯୋଉ ଦେଇଛି ଅମିତ୍ରୋଚେଟ୍ସ, ଇଏ କହିଲେ କାହାକୁ ବୁଝଉଛି ନା ବିନ୍ଦୁସାରକୁ ବୁଝଉଛି। କମ୍ପ୍ଲିଟ ଟୋଟାଲି 80ଟା ଆଜିର ପିଲା ସରିଲା। କାଲି 30, ଆଜି 50, 80, ଏଇପରି 200 କୋଶ୍ଚିନ୍ ଆଉ ଦୁଇଟି ଭିଡ଼ିଓରେ ମୁଁ ସାରିଦେବି। ତାପରେ ଆପଣଙ୍କୁ କମ୍ବାଇନ୍ କରି କ୍ଲାସ୍ ପ୍ରୋଭାଇଡ଼ କରିବି। କିନ୍ତୁ ଆପଣ ନିହାତି ଦରକାର, କାଲି ଆମେ ସାଇନ୍ସ କ୍ଲାସ୍ ଷ୍ଟାର୍ଟ କରିଦେବା। ସମସ୍ତେ ଦେଖିଥିବାରୁ ଧନ୍ୟବାଦ ପିଲାମାନେ। ସମସ୍ତେ କ୍ଲାସ୍କୁ ଟିକେ ଆପଣଙ୍କର ମନକୁ ଯଦି କ୍ଲାସ୍ଟା ପାଉଛି, ସମସ୍ତେ ସେୟାର କର। Thank you, thanks for watching.